ଜୟ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ, ଜୟ ଶ୍ରୀ ରାଧେ ଗୋବିନ୍ଦ। ଜୟ ଶ୍ରୀ ଗୌର ନିତାଇ ଗୌର ନିତାଇ ଗୌର ନିତାଇ, ଜୟ ଶ୍ରୀ ଗୌର ନିତାଇ। ଜୟ ଶ୍ରୀଲା ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ଶ୍ରୀଲା ପ୍ରଭୁପାଦ। ହରି ବୋଲ। ହରେ କୃଷ୍ଣ।
ହରେ କୃଷ୍ଣ, ଧନ୍ୟବାଦ। ତ ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ଏକାଦଶ ଅଧ୍ୟାୟ, ଯାହାର ନାମ ହେଲା ବିଶ୍ୱରୂପ ଦର୍ଶନ ଯୋଗା, ବିଶ୍ୱରୂପ ଦର୍ଶନ ଯୋଗ। ତ ଏଇଠି କୃଷ୍ଣ ଆଜି ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପ ଦେଖେଇବେ। ତ ଗଲା ଅଧ୍ୟାୟରେ, ଦଶମ ଅଧ୍ୟାୟରେ, ତା ଆଗରୁ ବି କୃଷ୍ଣ ଅର୍ଜୁନଙ୍କୁ ଥିଓରି ସବୁ ପଢେଇ ଦେଇଛନ୍ତି ଯେ ମୁଁ ଏମିତି, ମୁଁ ସେମିତି। ତ ଏଇଠି ଅର୍ଜୁନ ଦେଖିବାକୁ ଚାହୁଁଛନ୍ତି କୃଷ୍ଣଙ୍କର ବିଶ୍ୱରୂପ। ଆଉ କୃଷ୍ଣ ଯୋଉ ଜିନିଷ ସବୁ କହିଛନ୍ତି ତାଙ୍କୁ ଆଜି ପ୍ରାକ୍ଟିକାଲି ଦେଖେଇବେ, ଆକ୍ଚୁଆଲି ସେ ଜିନିଷଟା କଣ, ସେଟା କେମିତି ହେଇଛି। ତ ଦେଖାଯାଉ। ଓಂ ନମଃ ଭଗବତେ ବାସୁଦେବାୟ, ଓಂ ନମଃ ଭଗବତେ ବାସୁଦେବାୟ, ଓಂ ନମଃ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରସାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ହରେ କୃଷ୍ଣ। ତ ଆଜି ହଉଛି ଏକାଦଶ ଅଧ୍ୟାୟ, ଯାହାର ନାମ ହେଲା ବିଶ୍ୱରୂପ ଦର୍ଶନ ଯୋଗା ହେଲା। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ ପଚାରିପାରେ। ତ ଏଇଟା ପ୍ରଥମ ଶ୍ଲୋକ ତାର। ଅର୍ଜୁନ ଉବାଚ ମଦନୁଗ୍ରହାୟ ପରಂ ଗୁହ୍ୟମଧ୍ୟାତ୍ମ ସଂଗୀତಂ ୟତ୍ତ୍ୱଜ୍ଞାତଂ ବଚସ୍ତେନ ମୋହୋऽୟଂ ବିଗତୋ ମମ। ଅର୍ଜୁନ କହିଲେ, ମୁଁ ଗୁପ୍ତ ଆଧ୍ୟାତ୍ମିକ ବିଷୟରେ ଆପଣଙ୍କ ନିର୍ଦ୍ଦେଶରେ ଶୁଣିଛି, ଯାହା ଆପଣ ମତେ ଦୟାକରି କହିଛନ୍ତି ଏବଂ ମୋର ଭ୍ରମ ବର୍ତ୍ତମାନ ଦୂର ହୋଇଯାଇଛି। ସୋ ଅର୍ଜୁନ ଏ ଗୋଟେ ଜିନିଷ କ୍ଲିୟର କରି କହିଦେଲେ ଯେ ଆପଣ ଯୋଉ ଜିନିଷ ଗୁଡିକ ଗୁପ୍ତ, ଗୁହ୍ୟତି ଗୁହ୍ୟତରମ ଗୁହ୍ୟତମମ, ସୋ ଯୋଉ ଗୁଡିକ ବହୁତ ସିକ୍ରେଟ ଜିନିଷ, ସେଗୁଡିକ ଆପଣ ମତେ କହିଦେଇଛନ୍ତି ଆଉ ମୁଁ ସେ ସବୁ ବୁଝିପାରିଲି ଆଉ ମୋର ଯାହା ସବୁ ଭ୍ରମ ଥିଲା ମନରେ ସେ ସବୁ ଦୂର ହେଇଛି। କାହିଁକିନା ଗଲା ଚାପ୍ଟରରେ ଅର୍ଜୁନ କୃଷ୍ଣ କହିଥିଲେ, ପରମ ବ୍ରହ୍ମ ପରମ ଧାମ ପବିତ୍ରମ ପରମ ଭବାନ ପୁରୁଷମ ଶାଶ୍ୱତମ ଦିବ୍ୟମ ଆଦିଦେବମ ଅଜମ ବିଭୁମ। ତାମାନେ ସେ କମ୍ପ୍ଲିଟଲି ଆକ୍ସେପ୍ଟ କରିନେଇଛନ୍ତି ଯେ କୃଷ୍ଣ ହଉଛନ୍ତି ସୁପ୍ରିମ, ତାଙ୍କଠୁ ସବୁ ଜିନିଷ ବାହାରିଛି। ତ ଏଇ ଅଧ୍ୟାୟରେ, ସେଟା ଦଶମ ଅଧ୍ୟାୟରେ, ଏଇ 11 ଅଧ୍ୟାୟରେ ଅର୍ଜୁନ ଆଉଥରେ ପଚାରୁଛନ୍ତି ଯେ ଆପଣ ଏସବୁ ଜିନିଷ ମତେ ଦେଖେଇ ସାରିଛନ୍ତି, ମୁଁ ସବୁ ଆକ୍ସେପ୍ଟ କରିଛି, କିନ୍ତୁ ମୋର ଆଉ ଗୋଟେ ଜିନିଷ ଦରକାର। ହେ ଯୋଗେଶ୍ୱର, ହେ ପ୍ରଭୁ, ଯଦି ମନେ କରୁଥାନ୍ତି ଯେ ମୁଁ ଆପଣଙ୍କ ସ୍ୱରୂପ ଦେଖିବାକୁ ସମର୍ଥ ହେବି, ତେବେ ଆପଣଙ୍କର ସେ ଅବିନାଶୀ ସ୍ୱରୂପ ଦର୍ଶନ କରାନ୍ତୁ। ତ ସେ ପଚାରିଛନ୍ତି, ଯୋଉ ଜିନିଷଟା ଆପଣ ମତେ ଡେସ୍କ୍ରାଇବ କରେଇଛନ୍ତି ଯେ ମୋଠୁ ସବୁ ଜିନିଷ ବାହାରିଛି, ମୁଁ ସବୁ ଜିନିଷ ମୋ ଦେହରେ ଲୀନ ହଉଛି, ଆଉ ମୁଁ ସମସ୍ତଙ୍କର ଆଦିଦେବ, ମାନେ ମୁଁ ସବୁ ଦେବୀ ଦେବତା ମାନଙ୍କର ମାନେ ଅରିଜିନ, ମୁଁ ତାଙ୍କୁ ସବୁ ଜନ୍ମ ଦେଇଛି, ସେ ମୋଠୁ ସେମାନେ ସବୁ ଜନ୍ମ ନେଇଛନ୍ତି। କିନ୍ତୁ ସେଇ ଯୋଉ ଜିନିଷଟା ଆପଣ କହିଛନ୍ତି, ସେଇଟା ଆପଣ ମତେ ଟିକେ ଦେଖାନ୍ତୁ। ତ କୃଷ୍ଣ ବି ତାକୁ ଆକ୍ସେପ୍ଟ କରିଛନ୍ତି ଯେ ଠିକ ଅଛି, ମୁଁ ତୁମକୁ ଦେଖେଇବି। ଏବେ ମୁଁ ଆପଣଙ୍କୁ କ୍ୱେଶ୍ଚନ ପଚାରିବି ଯେ ଅର୍ଜୁନ କଣ ପାଇଁ ଦେଖିବାକୁ ଚାହିଁଲେ? ସେ ତ ଅଲରେଡି ଆକ୍ସେପ୍ଟ କରିନେଇଥିଲେ ଯେ କୃଷ୍ଣ ହେଲେ ସୁପ୍ରିମ। ଏଥିରେ କଣ ହେଲା ଯେ ଅର୍ଜୁନ ପୁଣି ଦେଖିବାକୁ ଚାହେଁ? ତାଙ୍କର କଣ ଡାଉଟ ହେଲା କି ଆଉ କଣ, ନା ସେ ବୁଝିପାରୁନାହାନ୍ତି? କେହି ଆପଣ ମଧ୍ୟରୁ କେହି କହିବାକୁ ଚାହୁଁଛନ୍ତି କଣ ପାଇଁ ଅର୍ଜୁନ ଦେଖିବାକୁ ଚାହୁଁଛନ୍ତି ସେ ବିଶ୍ୱରୂପ ତାଙ୍କର?
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ, କୁହନ୍ତୁ।
ଅର୍ଜୁନ ଭଗବାନଙ୍କର ସବୁ ଗୁପ୍ତ ଆଧ୍ୟାତ୍ମିକ କଥା ଶୁଣି ସବୁ ତାଙ୍କର ତ ଦୂର ହେଇଗଲା, କିନ୍ତୁ ଭବିଷ୍ୟତରେ ଯୋଉ ଲୋକମାନେ କୃଷ୍ଣଙ୍କୁ ଗୋଟେ ସାଧାରଣ ମାନବ ବୋଲି ଭାବିବେ, ସେମାନଙ୍କୁ ବୁଝେଇବା ପାଇଁ ଭଗବାନ ବିଶ୍ୱରୂପ ଦର୍ଶନ କରାଇବା ପାଇଁ କହିଛନ୍ତି, ଅର୍ଜୁନ ଅନୁରୋଧ କରିଛନ୍ତି।
ହଁ, ଠିକ, ଧନ୍ୟବାଦ। ଆଉ କିଏ କିଛି କହିବାକୁ ଚାହୁଁଛନ୍ତି? ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ। ମାନିନୀ ମାତାଜୀ, ହରେ କୃଷ୍ଣ, ଅନମ୍ୟୁଟ କରିପାରିବେ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ। କହିପାରିବେ କଣ ପାଇଁ ଅର୍ଜୁନ ଦେଖିବାକୁ ଚାହୁଁଛନ୍ତି କୃଷ୍ଣଙ୍କର ବିଶ୍ୱରୂପ?
ଆକ୍ଚୁଆଲି ଆମ ସମସ୍ତଙ୍କ ଶିକ୍ଷା ପାଇଁ ଯେ ଆମେ ଏଇ ବଦ୍ଧ ଯିବା ବିଶ୍ୱାସ କରିବୁନି କି ଏଇଟା ଭଗବାନ ତ କହିଲେ ସବୁ କିଛି, କିନ୍ତୁ ଯଦି ବିଶ୍ୱରୂପ ନ ଦେଖେଇବେ ଆମେ ମାନେ ବିଶ୍ୱାସ କରିବୁନି। ତ ଅର୍ଜୁନଙ୍କୁ ସେଇଥିପାଇଁ ଦେଖିଲେ, ଅର୍ଜୁନଙ୍କ ଦ୍ଵାରା ଆମ ମାନଙ୍କ ଶିକ୍ଷା ପାଇଁ ବିଶ୍ୱରୂପ ଦର୍ଶନ କରାଇଛନ୍ତି।
ଏ ବି ଠିକ। ଧନ୍ୟବାଦ। ହରେ କୃଷ୍ଣ। କାଞ୍ଚନ ବେହେରା ମାତାଜୀ, ଆପଣ ବି।
ହଁ, ମୁଁ ସେ କହିଲି, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ନିଜେ ସିନା ଦେଖିଲେ, କିନ୍ତୁ ମାନବ ସମାଜକୁ ଜଣେଇବେ କେମିତି, ସେମାନେ କେମିତି ତ୍ରାଣ ପାଇବେ? ସେଥିପାଇଁ କି ସେ ତାଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣଙ୍କ ବିଶ୍ୱରୂପଟା ଦେଖେଇଲେ ମାନେ ମାନବ ସମାଜ ଏଥିର ଉପକୃତ ହେବେ ଯେ ହଁ, ସେମାନେ ବିଶ୍ୱରୂପ ଦେଖିଥିଲେ ଅର୍ଜୁନ।
ଆଜ୍ଞା, ଠିକ ଅଛି। ହରେ କୃଷ୍ଣ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ଠିକ କଥା, କାହିଁକି ନା ଅର୍ଜୁନ ଯେତେବେଳେ କୃଷ୍ଣଙ୍କୁ ପୁରା ଆକ୍ସେପ୍ଟ କରିନେଇଛନ୍ତି, ତାଙ୍କର ଦିଟା ଶ୍ଲୋକରେ ସେ କହୁଛନ୍ତି ଯେ ମୁଁ ଆପଣଙ୍କୁ ପୁରା ଭାବେ ଏବେ ଆକ୍ସେପ୍ଟ କରୁଛି ପୂର୍ଣ୍ଣ ଭାବରେ। ତ ଏଥିରେ ଆଉ ଡାଉଟ କିଛି ନାହିଁ ଯେ ଅର୍ଜୁନ, କିଛି ଲୋକ ଭାବନ୍ତି ଅର୍ଜୁନଙ୍କର ଡାଉଟ ହେଲା କି ସତରେ କଣ କୃଷ୍ଣ ଭଗବାନ, ତ ମୁଁ ଟିକେ ଦେଖିବାକୁ ଚାହୁଁଛି। ନା, ସେଇଆ ନୁହଁ। କାହିଁକି ନା ଅର୍ଜୁନ ହେଲେ ବହୁତ ବଡ ଭକ୍ତ। କୃଷ୍ଣ ଗୋଟେ କଥା କହିଲେ ତାର କିଛି ଏଭିଡେନ୍ସ ଦରକାର ନାହିଁ, କହିଲା ମାନେ ସେ ଗ୍ରହଣ କରିନେବେ ସେ ଜିନିଷ ହେଲା। କିନ୍ତୁ ଆଜିକାଲି ଦୁନିଆରେ ସମସ୍ତେ ଅର୍ଜୁନଙ୍କ ଭଳି ନୁହନ୍ତି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ତାଙ୍କର ମାଇଣ୍ଡ ବିଭିନ୍ନ ପ୍ରକାର, ସେମାନଙ୍କର ମାଇଣ୍ଡରେ ପ୍ୟୁରିଫିକେସନ ଆସିନି। ତ ସେମାନେ ଯେତେବେଳେ କୃଷ୍ଣ କହୁଛନ୍ତି ସେ ଜିନିଷକୁ ଗ୍ରହଣ କରିବା ତାଙ୍କ ପାଇଁ କଷ୍ଟ। କାହିଁକିନା ଦେଖନ୍ତୁ, ଭଗବତ ଗୀତାରେ ବହୁତ ଜିନିଷ ଲେଖା ହେଇଛି, କିଛି ଲୋକ ସେସବୁ ଗ୍ରହଣ କରନ୍ତିନି, ସେମାନେ ଭାବନ୍ତି ଏସବୁ ଜିନିଷ ଗଳ୍ପ, ଆର କିଛି ସତ୍ୟତା ନାହିଁ। ତ ସେଇମାନେ କଣ, ତାଙ୍କର ମାଇଣ୍ଡରେ ପ୍ୟୁରିଫିକେସନ ଆସିନି। ତ ସେମିତି ଦୁନିଆରେ ବହୁତ ଲୋକ ଅଛନ୍ତି। ତ ଅର୍ଜୁନ ଏବେ ଯୋଉ ଜିନିଷଟା କହୁଛନ୍ତି, ତ ସେଇ ଲୋକମାନଙ୍କୁ ଟିକେ ମାଇଣ୍ଡରେ ପ୍ୟୁରିଟି ଆଣିବା ପାଇଁ ଆଉ ସେମାନଙ୍କୁ ଟିକେ ବିଶ୍ୱାସ ଦେବା ପାଇଁ ଯେ କୃଷ୍ଣ ଯାହା କହୁଛନ୍ତି ଏଇଟା ସତ ହେଲା। ଆଉ ଗୋଟେ ଜିନିଷ ମୁଁ କହୁଛି, କଳିଯୁଗରେ ସ୍ପେଶାଲି ହବ, ଯୋଉଟା କି ହଉଛି ଏବେ, ଯେ କଳିଯୁଗରେ ବହୁତ ଲୋକ ଆସିବେ, ସେମାନେ ପ୍ରିଟେଣ୍ଡର, ସେମାନେ କହିବେ ଯେ ଆମେ ହେଲୁ ଭଗବାନ, ଆମେ ଭଗବାନ, ଆମକୁ ପୂଜା କର। ଆଉ ଲୋକମାନେ କଳିଯୁଗରେ ବହୁତ ମୂର୍ଖ, ତାଙ୍କର ଜ୍ଞାନ ନଲେଜ ଆକ୍ଚୁଆଲି ନଥାଏ, ବହୁତ କମି ଯାଇଥାଏ। ତ ସେମାନେ କଣ କରିବେ, ସେ ଲୋକମାନଙ୍କୁ ଜାଣିପାରିବେ ନାହିଁ। ତ ନ ଜାଣିକି କଣ କରିବେ ନା, ସେମାନେ ଯାହା କହୁଛନ୍ତି ତାକୁ ଫଲୋ କରିବେ। ତ ୟାଠୁ ଅସୁବିଧା କଣ ହବ, ଅଧିକାଂଶ ଲୋକ ଠକାମିର ଶିକାର ହେବେ, ଯୋଉଟା କି ଆଜିକାଲି ହଉଛି। ଜଣେ ଲୋକ ଆସୁଛି, ସେ କହୁଛି ମୁଁ ଭଗବାନ, ମୁଁ ବାବା ହେଲା କହିକି ଶହ ଶହ ତାର ଫଲୋୟର। କିଛି ଦିନ ପରେ ଦେଖା ହଉଛି ସେ ସବୁ ଦୁର୍ନୀତି କରୁଛନ୍ତି, ବିଭିନ୍ନ ପ୍ରକାର ଖରାପ କାମ କରୁଛନ୍ତି, ତାଙ୍କୁ ଜେଲରେ ରହିବାକୁ ପଡୁଛି। ତ ଏସବୁ ଜିନିଷ କଳିଯୁଗରେ ବହୁତ କମନ, ଏଇଟା କିଛି ବଡ ଜିନିଷ ନୁହଁ, ନୂଆ ଜିନିଷ ନୁହଁ। କିନ୍ତୁ ଆମେ ଯୋଉ ଠକାମିର ଶିକାର ହଉଛୁ ସେଇଟା ଭୁଲ। କାହିଁକି ନା ଆମେ ଠକାମିର ଶିକାର ହଉଛୁ କାହିଁକି ନା ଆମର ସେତିକି ନଲେଜ ନାହିଁ। ତ ଆମେ ଜଣେ ଠକିବ, ଠକ ଯିଏ, ସେ ଆକ୍ଚୁଆଲି ବାବା ନୁହେଁ, ଭଣ୍ଡ ବାବା ଯୋଉ ନାଁ କହୁଛନ୍ତି ସେଟା ଆକ୍ଚୁଆଲି ଭଣ୍ଡ ବାବା ନୁହେଁ, ସେମାନଙ୍କୁ ବାବା କୁହାଯାଏନି, ସେମାନଙ୍କୁ କୁହାଯାଏ ଠକ। ତ ଯିଏ ଠକ ଆସୁଛି, ଠକିବା ହେଲା ତାର କାମ। କିନ୍ତୁ ଆମେ କେମିତି ନ ଠକିବୁ ସେଇଟା ହେଲା ଆମର କର୍ତ୍ତବ୍ୟ। ଆମର କର୍ତ୍ତବ୍ୟ କେମିତି ନା ଆମେ ନିଜର ଇଣ୍ଟେଲିଜେନ୍ସ ବଢେଇବୁ, କିଏ ଠିକ କିଏ ଭୁଲ ଜାଣିବୁ, ସେଇଟା ହେଲା ମଣିଷର କର୍ତ୍ତବ୍ୟ। ଯଦି ସେଇଟା ଆମେ ନ କରିପାରିଲୁ ତାହେଲେ ମଣିଷ ଆଉ ପଶୁ ଭିତରେ କିଛି ଡିଫରେନ୍ସ ନାହିଁ। ହଁ, ତ ଯୋଉମାନେ ଏଥିରେ ଠକାମିର ଶିକାର ହଉଛନ୍ତି ସେମାନେ ଆକ୍ଚୁଆଲି ଦୁନିଆକୁ ଠକିବାକୁ ଚାହୁଁଛନ୍ତି, ସେଥିପାଇଁ ଠକାମିର ଶିକାର ହଉଛନ୍ତି। କେମିତି ଚାହୁଁଛନ୍ତି ସେଟା ମୁଁ କହିବି ପରେ କେତେବେଳେ। ତ ଯୋଉମାନେ ଠକୁଛନ୍ତି ତାଙ୍କ ପ୍ରତି ବେଶୀ ଆମେ ଦୁଃଖୀ ହବା ଉଚିତ, କାହିଁକି ନା ସେମାନେ ଠକେଇ ହବା ପାଇଁ ଯୋଗ୍ୟ ସେମାନେ, କାହିଁକିନା ସେମାନେ ସାରା ଦୁନିଆକୁ ଠକିବାକୁ ଚାହୁଁଛନ୍ତି ହେଲା। ତ ସେମିତି ଲୋକମାନଙ୍କୁ ଜାଣିବା ପାଇଁ କୃଷ୍ଣ ଗୋଟେ ଦେଇଛନ୍ତି ଯେ ବିଶ୍ୱରୂପ ଦର୍ଶନ। ମୁଁ ଯଦି କେହି ଲୋକ କହୁଛି ମୁଁ ହେଲି ଭଗବାନ, ତାହେଲେ ତାଙ୍କୁ ଆମେ ଆପଣ କହିପାରିବେ ଯେ ଯଦି ଆପଣ ଭଗବାନ ବିଶ୍ୱରୂପ ଦେଖାନ୍ତୁ ହେଲା। ତ ସେଇଟା ବିଶ୍ୱରୂପ କେହି ଦେଖେଇ ପାରିବେ ନାହିଁ କେବଳ ଭଗବାନଙ୍କ ଛଡା। ଯୋଉଟା କି କୃଷ୍ଣ ଏଇ ଯୋଉ ଅଧ୍ୟାୟରେ ମଝିରେ କହିବେ ଏ ବିଶ୍ୱରୂପ ବହୁତ ଲୋକ ଦେଖି ନାହାନ୍ତି, ସମସ୍ତେ ଦେଖିବାକୁ ଚାହାନ୍ତି ହେଲା, କେହି ଦେଖେଇ ବି ପାରିବେନି, କେହି ଦେଖି ବି ନାହାନ୍ତି, କିନ୍ତୁ କୃଷ୍ଣ ଯାହାକୁ ଚାହିଁବେ ତାକୁ ଦେଖେଇ ପାରିବେ। ତ ଏଇଟା ହେଲା ଜିନିଷ। ଅର୍ଜୁନ ଅନ୍ୟ ଲୋକମାନଙ୍କ ପାଇଁ ମେନଲି ଦେଖିବାକୁ ଚାହୁଁଛନ୍ତି, ଆଉ ଯୋଉ ପ୍ରିଟେଣ୍ଡର ମାନେ ଆସିବେ, ଠକ ଲୋକ, ତାଙ୍କୁ ଠିକ ରାସ୍ତାକୁ ଆଣିବା ପାଇଁ ବି ଅର୍ଜୁନ କୃଷ୍ଣଙ୍କୁ କହୁଛନ୍ତି ଦେଖିବା ପାଇଁ। ତ ଅର୍ଜୁନ ଏଠି କହୁଛନ୍ତି, ହେ କୃଷ୍ଣ ଏଠି କହୁଛନ୍ତି, ହେ ଅର୍ଜୁନ, ଶତ ଶତ ସଂଖ୍ୟାରେ, ସହସ୍ର ସହସ୍ର ସଂଖ୍ୟାରେ ମୋର ବିଭିନ୍ନ ଆକୃତିର, ପ୍ରକାରର ବିଭିନ୍ନ ଓ ବିଭିନ୍ନ ରଙ୍ଗର ଦିବ୍ୟ ରୂପ ଦର୍ଶନ କର। ତ କୃଷ୍ଣ ଦେଖେଇବା ଆଗରୁ ଟିକେ କହୁଛନ୍ତି ଯେ ମୋର ଯୋଉ ପ୍ରକୃତି, ମୋର ଯୋଉ ଆକୃତି, ଏ ଯୋଉ ବିଶ୍ୱରୂପ, ସେଟା ବିଭିନ୍ନ ପ୍ରକାର ମଲ୍ଟି ଡାଇମେନସନାଲ। ମାନେ ଆମେ ଯୋଉ ଜିନିଷଟା ଦେଖୁଛୁ 3 ଡାଇମେନସନ, 2 ଡାଇମେନସନ ହେଲା, କୃଷ୍ଣ କହୁଛନ୍ତି ମଲ୍ଟି ଡାଇମେନସନ, ମାନେ ଚାରିଆଡେ ଦେଖିବ, ସବୁଆଡେ ଦେଖାଯାଉଥିବ, ଆପଣ ଜାଣିପାରିବେନି କୋଉଠି ଅଛନ୍ତି। ହେ ଅର୍ଜୁନ, ସମଗ୍ର ସ୍ଥାବର ଜଙ୍ଗମାଦି ଚରାଚର ଜଗତ ଏକତ୍ରିତ କରିବାର ଦର୍ଶନ କର ଓ ମୋର ଯାହା କିଛି ଅନ୍ୟ ଯାହା କିଛି ଦର୍ଶନ କରିବାକୁ ଇଚ୍ଛା ଥିଲେ ମଧ୍ୟ ଦେଖିପାରିବ। ତା ମାନେ ଏଇ ଯୋଉ ମୋ ଶରୀର ଭିତରେ ଏଇ ଯୋଉ ବିଶ୍ୱରୂପ, ତା ଭିତରେ ସମସ୍ତ ଜଗତ ହିଁ ଅଛି। କୋଟି କୋଟି ବିଶ୍ୱ, ଯିଏ ଦେବୀ ଦେବତା ଯାହାକୁ ଆମେ ଭାବୁଛୁ ସେମାନେ ହେଲେ ସୁପ୍ରିମ କହିକି ତାଙ୍କର ପୂଜା କରୁଛୁ, ତ ସେମାନେ ସମସ୍ତେ ମୋ ଦେହରେ ଅଛନ୍ତି, ହେଲା। ତ ଏଇଟା ଦେଖ। ତାପରେ ଅନ୍ୟ ଯାହା କିଛି ଦର୍ଶନ କରିବାକୁ ଇଚ୍ଛା ଥିଲେ ମଧ୍ୟ ଦେଖିପାରିବ। ତାମାନେ ଆମେ ଯଦି କୌଣସି ଗୋଟେ ଜିନିଷ ଦେଖୁଛୁ, ଦେଖନ୍ତୁ, ଆମେ ଯଦି ଟିଭି ଦେଖୁଛୁ କି ପିକ୍ଚର ଦେଖୁଛୁ, ତାମାନେ ଆମେ ଗୋଟେ ଜିନିଷ ହିଁ ଦେଖୁଛୁ, ଆମେ ଚାହିଁଲେ ସେଟା ଚେଞ୍ଜ କରିପାରିବୁନି। ଧର ଗୋଟେ ଜିନିଷ ଚାଲିଛି, ଆମେ ଚାହିଁବୁ ଯେ ଏଇଟା ଆକ୍ଚୁଆଲି 2 ବର୍ଷ ତଳେ କଣ ହେଇଥିଲା, ଗୋଟେ ଟିଭିରେ ନ୍ୟୁଜ ଦଉଛି, ସେ ନ୍ୟୁଜ ଚାଲିଛି, ଏଇ ଯୋଉ ଘଟଣାଟା 2 ବର୍ଷ ତଳେ କେମିତି ହେଇଥିଲା ସେଟା ଆମେ ଦେଖେଇ ପାରିବାନି ଟିଭି ସିରିଆଲ ସାଙ୍ଗେ ସାଙ୍ଗେ, କି ବର୍ଷେ ପରେ କଣ ହବ, ଏଇ ଯୋଉ ଘଟଣା ଚାଲିଛି କଣ ହବ ସେଟା ଦେଖେଇ ପାରିବାନି, କାରଣ ଆମର ସେତିକି ନଲେଜ ଏବେ ନାହିଁ। କିନ୍ତୁ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ତୁମେ ଯଦି ଦେଖିବାକୁ ଚାହୁଁଛ ସେସବୁ ଜିନିଷ, ସିଏ ବି ଦେଖିପାରିବ। ତାମାନେ ଏଇଟା କେତେ କେତେ ସୁପ୍ରିମ ଦେଖନ୍ତୁ। ତ ଏଥିରେ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ସବୁ କିଛି ଦେଖିପାରିବ, ଯାହା ଦେଖିବାକୁ ଚାହିଁବ, ଯାହା ଇଚ୍ଛା କରିବେ ସେ ସବୁ ଦେଖିପାରିବେ, ହେଲା। ମଲ୍ଟି ଡାଇମେନସନାଲ। ଆମେ ଯୋଉ ପିକ୍ଚର ଦେଖୁଛୁ 2 ଡାଇମେନସନାଲ, 3 ଡାଇମେନସନାଲ, ଏବେ ଆସୁଛି 5D picture, 7D picture. ତ କୃଷ୍ଣଙ୍କର ଏଇ ଯୋଉ ଡାଇମେନସନ ସେଟା ଆହୁରି ମଲ୍ଟି ଡାଇରେକ୍ସନ, 10 ଡାଇରେକ୍ସନ ପିକ୍ଚର। ତ ଏସବୁ ଜିନିଷ ବି ଆପଣ ଦେଖିପାରିବେ। ସଞ୍ଜୟ ଉବାଚ ଏବମୁକ୍ତ୍ୱା ତତ ରାଜନ୍ ମହାୟ ଯୋଗେଶ୍ୱର ହରିଃ ଦର୍ଶୟାମାସ ପାର୍ଥାୟ ପରମଂ ରୂପମୈଶ୍ୱରମ୍। ସଞ୍ଜୟ କହିଲେ, ହେ ମହାରାଜ, ଏପରି କହି ସର୍ବୋପରି ସମସ୍ତ ରହସ୍ୟମୟ ଶକ୍ତିର ପ୍ରଭୁ ଅର୍ଜୁନକୁ ତାଙ୍କର ବିଶ୍ୱରୂପ ଦର୍ଶନ କଲେ। ସୋ ଏସବୁ କହିଲା ପରେ କୃଷ୍ଣ ଅର୍ଜୁନକୁ ତାଙ୍କ ବିଶ୍ୱରୂପ ଦେଖେଇଲେ। କିନ୍ତୁ ମେନ୍ ଜିନିଷ ହେଲା, ଅର୍ଜୁନ ସେ ବିଶ୍ୱରୂପ ଦେଖିପାରିବେ କି ନା? କାହିଁକି ନା ଏବେ ଯୋଉ ଅର୍ଜୁନଙ୍କର ଚକ୍ଷୁ ଅଛି ସେଟା ହେଲା ନର୍ମାଲ ଚକ୍ଷୁ, ସାଧାରଣ ଚକ୍ଷୁ। ତ ସାଧାରଣ ଚକ୍ଷୁରେ କୃଷ୍ଣଙ୍କର ରୂପ ଦେଖିବା ସମ୍ଭବ ନୁହଁ। ତ ସେ କଣ କଲେ, ତା ଆଗରୁ ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ଦେଲେ, ହେଲା, ଦିବ୍ୟ ଚକ୍ଷୁ ଦେଲେ, ଯାହା ଫଳରେ କି ସେ କୃଷ୍ଣଙ୍କର ଏ ଦିବ୍ୟ ରୂପ ଦେଖିପାରିଲେ, ଯାହାକୁ କହୁଛନ୍ତି ୟୁନିଭର୍ସାଲ ଫର୍ମ ବା ବିଶ୍ୱରୂପ। ବିଶ୍ୱରୂପ ସେ ଦେଖିପାରିଲେ। କଣ ସେ ବିଶ୍ୱରୂପରେ ଦେଖିଲେ ଅର୍ଜୁନ? ଆକାଶରେ ଯଦି ଏକ ସମୟରେ ସହସ୍ର ସୂର୍ଯ୍ୟ ଉଦୟ ହୁଅନ୍ତି, ତେବେ ସେଥିରୁ ଯେଉଁ ଜ୍ୟୋତି ନିର୍ଗତ ହେବ, ସେଇ ଜ୍ୟୋତି ସେ ମହାନ ପୁରୁଷଙ୍କ ଜ୍ୟୋତି ସହିତ ସମାନ ହେବ ନାହିଁ, ଏଥିରେ ସନ୍ଦେହ ନାହିଁ। ତ ପ୍ରଥମେ ସେ ଜଣେ ପୁରୁଷଙ୍କୁ ଦେଖିଲେ, ସେଥିରେ ମହାନ ମହାନ ପୁରୁଷଙ୍କୁ ଦେଖିଲେ। ତ କୃଷ୍ଣ ହଉଛନ୍ତି ଗୋଟେ ପୁରୁଷ, କୃଷ୍ଣ ଏନର୍ଜି ନୁହଁ, ଶକ୍ତି ନୁହଁ। ଶକ୍ତି ସବୁବେଳେ ରିପ୍ରେଜେଣ୍ଟ କରେ ଫିମେଲକୁ। ତ କୃଷ୍ଣ ଫିମେଲ ନୁହନ୍ତି, କୃଷ୍ଣ ମେଲ, ହେଲା। ତ କୃଷ୍ଣ ଯୋଉ ମହାନ ପୁରୁଷ, ସେ ମହାନ ପୁରୁଷଙ୍କ ଦେହରୁ ଏତେ ତେଜ ବାହାରୁଛି, ଏତେ ତେଜ ବାହାରୁଛି, ଅର୍ଜୁନ ସେଟାକୁ ଡେସ୍କ୍ରାଇବ କରିଛନ୍ତି, ସହସ୍ର ହଜାର ହଜାର ସୂର୍ଯ୍ୟଙ୍କୁ ମିଶେଇ ଦେଲେ ଗୋଟେ ସୂର୍ଯ୍ୟଙ୍କୁ ଚାହିଁବା ଆମ ପକ୍ଷେ ସମ୍ଭବ ନୁହଁ। ସୂର୍ଯ୍ୟ ଯେତେବେଳେ ଉଦୟ ହଉଛନ୍ତି କି ଆକାଶରେ ଅଛନ୍ତି, ଆମେ ସୂର୍ଯ୍ୟଙ୍କୁ ଡାଇରେକ୍ଟ ଦେଖିବାକୁ ସମ୍ଭବ ନୁହଁ, କାହିଁକି ନା ତାଙ୍କ ଜ୍ୟୋତି ଏତେ ଅଧିକା। ସେଟା ଅର୍ଜୁନ କହୁଛନ୍ତି, ହଜାରଟା ସୂର୍ଯ୍ୟଙ୍କୁ ମିଶେଇ ଦେଲେ ଯେତିକି ଜ୍ୟୋତି ଆସେ, ଏଇ ଯୋଉ ପୁରୁଷ ଦେଖାଯାଉଛନ୍ତି ତାଙ୍କ ଦେହରୁ ତାଠୁ ଅଧିକା ଜ୍ୟୋତି ଆସୁଛି, କାହିଁକିନା ହଜାରଟା ସୂର୍ଯ୍ୟଙ୍କୁ ମିଶେଇ ଦେଲେ ତା ସହିତ ବି ସମାନ ହବନି, ଏତିକି ଜ୍ୟୋତି ଆସୁଛି। ତା ବାଦେ ଆଉ କଣ ଅଛି? ଏଇଟା ହେଲା ତାର ଗୋଟେ କ୍ୟାରେକ୍ଟରିଷ୍ଟିକ ବିଶ୍ୱରୂପର। ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ ହେଲା, ସମସ୍ତ ବ୍ରହ୍ମାଣ୍ଡ ଅନେକ ପ୍ରକାର ବିଭକ୍ତ ହୋଇ ସେଠାରେ ଏକତ୍ର ହୋଇ ଭଗବାନଙ୍କ ଶରୀରର ଏକ ଅଂଶରେ ବିରାଜମାନ କରୁଥିବା ଅର୍ଜୁନ ଦେଖିଲେ। ତ ବ୍ରହ୍ମାଣ୍ଡରେ ଯାହା ଯେତେ ଜିନିଷ ଅଛି, ପଶୁ ପକ୍ଷୀ ପ୍ରାଣୀ ଦେବୀ ଦେବତା ସମସ୍ତେ ସେଇ ଯୋଉ ବିଶ୍ୱରୂପରେ ଅଛନ୍ତି। ଆଉ ସେ ମଲ୍ଟି ଡିରେକ୍ସନାଲ, ଚାରିଆଡେ ଯୁଆଡେ ଚାହିଁଲା ବେଳକୁ ଭଗବାନଙ୍କର କିଛି ରୂପ ଥିବ, ମସ୍ତକ, ପଦ, ହସ୍ତ, ସେସବୁ ଜିନିଷ ମଲ୍ଟି ଡିରେକ୍ସନାଲ। ଆଉ।
ଆଉ ସବୁ ଜିନିଷ ଭଗବାନଙ୍କ ଶରୀରରେ ଅଛି। ଯାହା ଦେଖିବାକୁ ଚାହୁଁଛନ୍ତି ସେ ସବୁ ଦେଖିପାରିବେ। ଅର୍ଜୁନ ବିସ୍ମୟାନ୍ୱିତ ହୋଇଗଲେ ଏବଂ ତାଙ୍କ ଶରୀର ରୋମାଞ୍ଚିତ ହୋଇଗଲା। ସେ ଏଇ ବିରାଟ ରୂପଧାରୀ ଦେବଙ୍କୁ ପ୍ରଣାମ କରି ଯୋଡ଼ ହସ୍ତରେ କହିଲେ ନା, ଅର୍ଜୁନ ଏ ରୂପ ଆଗରୁ କେବେ ଦେଖିନଥିଲେ, କେହି ଦେଖି ବି ନଥିଲେ ଅର୍ଜୁନଙ୍କ ଆଗରୁ। ତ ଏବେ ଏଇ ଯୋଉ ବିଶ୍ୱରୂପ ଅର୍ଜୁନ ଦେଖୁଛନ୍ତି, ଆଉ ଜଣେ ଦେଖୁଛନ୍ତି, ସିଏ ହେଲେ ସଞ୍ଜୟ। ହେଲା, ସଞ୍ଜୟ କେମିତି ଦେଖୁଛନ୍ତି ନା, ସଞ୍ଜୟ ବି ଜଣେ ବହୁତ ବଡ ଭକ୍ତ, ଆଉ ତାଙ୍କୁ ସେ ଦିବ୍ୟ ଦୃଷ୍ଟି ଦେଇଥିଲେ ବ୍ୟାସଦେବ। ବ୍ୟାସଦେବ ସେ ବ୍ୟାସଦେବଙ୍କର ଶିଷ୍ୟ, ସେ ବ୍ୟାସଦେବଙ୍କର ଶିଷ୍ୟ। ତ ବ୍ୟାସଦେବ ତାଙ୍କୁ ଏ ଦିବ୍ୟ ଦୃଷ୍ଟି ଦେଇଥିଲେ, ସେ ଦେଖିଲେ। ଆଉ ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି କୃଷ୍ଣ ଦେଇଛନ୍ତି। ତ ଏଇ ଦୃଷ୍ଟି ଫଳରେ କେବଳ ଦୁଇ ଜଣ ଲୋକ ଏ ଜିନିଷ ଦେଖିପାରୁଛନ୍ତି, ଜଣେ ହେଲେ କୃଷ୍ଣ, ଆଉ ଜଣେ ହେଲେ ସଞ୍ଜୟ। ହେଲା, ଜଣେ ହେଲେ କୃଷ୍ଣ, ଆଉ ଜଣେ ହେଲେ ସଞ୍ଜୟ। ଏ ଦୁଇ ଜଣ ଦେଖିପାରୁଛନ୍ତି। ତ ଏସବୁ ଦେଖିବା ପରେ ଅର୍ଜୁନ ଟିକେ ଭୟଭୀତ ହେଇଛନ୍ତି, ରୋମାଞ୍ଚିତ ହେଇ ପଡିଛନ୍ତି, କାହିଁକିନା ଏସବୁ ଜିନିଷ ସେ ଆଗରୁ କେବେ ଦେଖିନଥିଲେ। ସର୍ବତ୍ର ଆପଣଙ୍କର କିରୀଟଧାରୀ, ଗଦା ହସ୍ତ ଓ ଚକ୍ରଧାରୀ ତେଜମୟ, ଦୀପମୟ, ଦୀପ୍ତିମୟ ରୂପ ଦେଖିବାକୁ ପାଉଛି। ଆପଣଙ୍କର ସେହି ଅପରିମିତ ଜ୍ୱଳନ୍ତ ଅଗ୍ନି ବା କୋଟି ସୂର୍ଯ୍ୟଙ୍କ ପ୍ରଭା ନିରୀକ୍ଷଣ କରିବାକୁ ଅତ୍ୟନ୍ତ କଷ୍ଟ ହେଉଛି। ତ ଅର୍ଜୁନ କହୁଛନ୍ତି, ମୁଁ ଏଇ ଯୋଉ ରୂପ ଦେଖୁଛି, ଏଇଠି ଦେଖନ୍ତୁ ରୂପ ମଲ୍ଟି ଡିରେକ୍ସନାଲ, ଚାରିଆଡେ କୃଷ୍ଣ ଅଛନ୍ତି। ତ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଦେବୀ ଦେବତା ସମସ୍ତେ ଏହାରି ଭିତରେ ଅଛନ୍ତି। ହେଲା, ବ୍ରହ୍ମା ମହାଦେବ ସମସ୍ତେ ତା ଭିତରେ ଅଛନ୍ତି। ହେଲା, ତ ଅର୍ଜୁନ କହୁଛନ୍ତି ଏଇ ଯୋଉ ରୂପଟା ଆପଣ ମତେ ଦେଖାଉଛନ୍ତି, ଏଇଟା ବହୁତ କଷ୍ଟ ମୋ ପାଇଁ ଦେଖିବାକୁ, କାହିଁକି ନା ଆର ବହୁତ ଜ୍ୟୋତି, ହଜାର ହଜାର ସୂର୍ଯ୍ୟକୁ ମିଶେଇଲେ ଯେତିକି ଜ୍ୟୋତି ତାଠୁ ବି ଅଧିକା ଜ୍ୟୋତି ଅଛି ୟା ଭିତରେ। ତାପରେ ଆପଣଙ୍କର ହସ୍ତରେ ବିଭିନ୍ନ ପ୍ରକାର ଅସ୍ତ୍ର ଅଛି, ଗଦା, ଚକ୍ର, କିରୀଟ, ଏସବୁ ଜିନିଷ ଅଛି। ତ ସେଇ ସବୁ ଜିନିଷ ଦେଖିକି ମତେ ଭୟ ଲାଗୁଛି ଆଉ ମତେ ଅତ୍ୟନ୍ତ କଷ୍ଟ ହଉଛି ସେ ଜିନିଷ ଦେଖିକି। ହେଲା, ସର୍ବେ ଦେବଗଣ ଆପଣଙ୍କ ଭିତରେ ହିଁ ପ୍ରବେଶ କରୁଛନ୍ତି। କେହି କେହି ଭୀତତ୍ରସ୍ତ ହୋଇ କରପତ୍ର ସଂଯୋଗରେ ଆପଣଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। କଲ୍ୟାଣ ହେଉ କହି ମହର୍ଷି ଓ ସିଦ୍ଧଗଣ ଭାବପୂର୍ଣ୍ଣ ହୋଇ ସୁନ୍ଦର ସୁନ୍ଦର ସ୍ତୋତ୍ରରେ ଆପଣଙ୍କର ସ୍ତୁତିଗାନ କରୁଛନ୍ତି। ତ ଏଠି କୃଷ୍ଣ ଅର୍ଜୁନ ଆଉ ଗୋଟେ ଜିନିଷ କହିଛନ୍ତି, ତ ମୁଁ କଣ ଦେଖିବାକୁ ପାଉଛି ଯେ ଆପଣଙ୍କ ଭିତରେ ସମସ୍ତେ ପ୍ରବେଶ କରୁଛନ୍ତି। ସେ ବଡ ମୁଖ ଗହ୍ୱର, ପ୍ରତ୍ୟେକ ମଣିଷ ଦେବୀ ଦେବତା ସବୁ ତା ଭିତରେ ପଶି ଯାଉଛନ୍ତି। କିଛି ଲୋକ ଅନ୍ୟ ଏକ ମୁଖରୁ ବାହାରୁଛନ୍ତି। ତ ସେଇ ଗଲା ବେଳେ ସେମାନେ ସବୁ ଭୟଭୀତ ହେଇ ପଡୁଛନ୍ତି। ଦେଖାଯାଉଛି ଯେ ସମସ୍ତେ ଭୟଭୀତ ହେଇକି, କିନ୍ତୁ ଏଇଟା ହେଲା ପ୍ରକୃତିର ନିୟମ, ଯେତେବେଳେ ଗୋଟେ ଜିନିଷ ସରିଯାଏ ତାକୁ ସେଇ ରାସ୍ତାରେ ଯିବାକୁ ହିଁ ପଡିବ। ତ ସେମାନେ ଭୀତତ୍ରସ୍ତ ହେଲେ ବି କିଛି କରିପାରିବେ ନାହିଁ। ତ ସେମାନେ କଣ କରୁଛନ୍ତି, ଭୟଭୀତ ହେଇ, ଯେହେତୁ ତାଙ୍କ ହାତରେ କିଛି ନାହିଁ, କେବଳ ଗୋଟେ ଜିନିଷ ତାଙ୍କ ହାତରେ ଅଛି, ସେମାନେ ତାଙ୍କ ଗୁଣଗାନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ସେତିକି ହିଁ ଆମେ କରିପାରିବୁ ଦୁନିଆରେ। ଆମେ ଯେତେବେଳେ ଦୁନିଆକୁ ଆସୁ, ଆମ ହାତରେ ବହୁତ କିଛି ଜିନିଷ ନାହିଁ। ହେଲା, ବହୁତ କିଛି ଜିନିଷ ପ୍ରକୃତି ଅଣ୍ଡରରେ ଆମେ କରୁଛୁ ଆଉ ପ୍ରକୃତି କରଉଛି ଆମକୁ। ଆମ ହାତରେ ବହୁତ ଅଳ୍ପ ଜିନିଷ ଅଛି, ଇଣ୍ଡିପେଣ୍ଡେନ୍ସ, ଯୋଉ ସ୍ୱାଧୀନତା ଭଗବାନ ଆମକୁ ଦେଇଛନ୍ତି ମଣିଷ ହିସାବରେ ବହୁତ ଅଳ୍ପ। ସେ ମଣିଷ ହିସାବରେ ଯୋଉ ସ୍ୱାଧୀନତା ଦେଇଛନ୍ତି, ଆମେ ସେଇ ସ୍ୱାଧୀନତାର ସଦୁପଯୋଗ କରିବା ଉଚିତ। ଯଦି ସ୍ୱାଧୀନତାର ସଦୁପଯୋଗ ନ କରୁ, ତାହେଲେ ଆମ ପାଇଁ ଏଇଟା ବହୁତ ଖରାପ ଜିନିଷ। ଆଉ ଆଜିକାଲି ଦୁନିଆରେ ଆମେ ଯୋଉ କଷ୍ଟ ପାଉଛୁ, କାହିଁକି ନା ଆମେ ଏଇ ଯୋଉ ସ୍ୱାଧୀନତା ଭଗବାନ ଟିକେ ଦେଇଛନ୍ତି ତାର ଦୁରୁପଯୋଗ କରୁଛୁ। ଆମେ ଠିକରେ ତାହାକୁ ୟୁଜ କରୁନାହୁଁ, ଆମେ ଭୁଲ ରାସ୍ତାରେ ଯାଉଛୁ, ଭୁଲ କାମ କରୁଛୁ ସେ ସ୍ୱାଧୀନତାର ଦୁରୁପଯୋଗ କରି। ହେଲା, ତ ସେଇଟା କୃଷ୍ଣ କହୁଛନ୍ତି। ତ ସେଇଠି ଆମ ହାତରେ ଆକ୍ଚୁଆଲି ବହୁତ କିଛି ଜିନିଷ ନାହିଁ, ଅଳ୍ପ ଟିକେ ଇଣ୍ଡିପେଣ୍ଡେନ୍ସ। ତ ଆମେ କଣ କରିପାରିବୁ? ଆମେ କେବଳ ଭଗବାନଙ୍କୁ ପ୍ରାର୍ଥନା କରିପାରିବୁ, ଗୁଣଗାନ କରିପାରିବୁ, ପ୍ରାର୍ଥନା କରିପାରିବୁ। ତ ଯୋଉ 90% ଜିନିଷ ଭଗବାନଙ୍କ ହାତରେ ଅଛି ବା ପ୍ରକୃତି ହାତରେ ଅଛି, ସେ ସବୁ ଜିନିଷ କେମିତି ଭଲରେ ଭଲରେ କଟିବ, ସେ ସବୁ ଜିନିଷ ପାଇଁ ଆମେ କିଛି କରିପାରିବୁନି, କେବଳ ପ୍ରାର୍ଥନା କରିବୁ। ଯୋଉଟାକି ଏଠି ସେଇଟା ଇମ୍ପ୍ଲାଇଜ କରିଛନ୍ତି, ସେଇଟା ଇଣ୍ଡିକେଟ କରିଛନ୍ତି ଯେ ଏଇ ଯୋଉ ଦେବୀ ଦେବତା ଲୋକମାନେ ଭଗବାନଙ୍କର ମୁଖ ଗହ୍ୱରରେ ପଶୁଛନ୍ତି, ସେମାନେ ଆମକୁ ରିପ୍ରେଜେଣ୍ଟ କରୁଛନ୍ତି ଯେ ସେମାନେ କିଛି କରିପାରିବେ ନାହିଁ, ସେଇଟା ହେଲା ତାଙ୍କର ରାସ୍ତା, ସମସ୍ତେ ଯିବେ। ତ କେବଳ ତାଙ୍କର କର୍ତ୍ତବ୍ୟ ହେଲା କୀର୍ତ୍ତନ କରିବେ, ଗୁଣଗାନ କରିବେ, ଭଜନ କରିବେ, ଯୋଉଟା କି ସେମାନେ କରୁଛନ୍ତି। ହେ ମହାବାହୁ, ପୁଣି ଅର୍ଜୁନ କହୁଛନ୍ତି, ହେ ମହାବାହୁ, ଆପଣଙ୍କର ବହୁ ମୁଖ, ବହୁ ନୟନ, ବହୁ ବାହୁ, ବାହୁ ଉରୁ ଓ ବାହୁ ଚରଣ ବହୁ ଚରଣ, ବହୁ ଉଦର ତଥା ବହୁତ କରାଳ ଦର୍ଶନ ରହିଥିବା ଦେଖି ଓ ମୁଁ ତ୍ରିଲୋକର ଜୀବଗଣ ଭୟରେ ଆପାଦ ମସ୍ତକ ଥରହର ହଉଛୁ। ତ ଅର୍ଜୁନ କହିଲେ, ଏଇ ଯୋଉ ମଲ୍ଟି ଡିରେକ୍ସନାଲ, ଚାରି ସବୁ ଡିରେକ୍ସନ, ସବୁ ଦିଗରେ ଆପଣ ପରିବ୍ୟାପ୍ତ ହେଇଛନ୍ତି, ସେଥିରେ କଣ ଅଛି ନା ସବୁ ଦିଗରେ ଆପଣଙ୍କର ମୁଖ ଅଛି, ପଦ ଅଛି, ହସ୍ତ ଅଛି, ଚରଣ ଅଛି, ସବୁଆଡେ ସେ ପରିବ୍ୟାପ୍ତ ହେଇଛି। ତ ଏଇଟାକୁ ଦେଖି ଜୀବଗଣ ଯୋଉମାନେ ତାଙ୍କ ଭିତରେ ପଶୁଛନ୍ତି, ସେମାନେ ତାଙ୍କ ମୁଖ ଗହ୍ୱର ଭିତରେ ପଶୁଛନ୍ତି, ସେମାନେ ବି ଭୟଭୀତ ହେଇ ପଡୁଛନ୍ତି। ଆଉ ମୁଁ ଏ ଜିନିଷ ଦେଖି ମୁଁ ବି ଥରହର ହଉଛି। ସେ ଜିନିଷ ବହୁତ କଷ୍ଟକର ମୋ ପାଇଁ ଦେଖିବା। ହେ ଭଗବାନ ବିଷ୍ଣୁ, ଆପଣଙ୍କର ନବର୍ଷି ତେଜମୟ ଅନେକ ବର୍ଣ୍ଣ ବିଶିଷ୍ଟ ବେଦାନ୍ୱୟ ମୁଖ ଓ ଜ୍ୱଳନ୍ତ ବିଶାଳ ନୟନ ଦେଖି ମୋର ଅନ୍ତରାତ୍ମା ବ୍ୟଥିତ ହୋଇ ଉଠୁଛି। ମୁଁ ଧୈର୍ଯ୍ୟ ଧରିପାରୁନାହିଁ, ମନକୁ ନିୟନ୍ତ୍ରଣ କରିପାରୁନାହିଁ, ମୁଁ ଅତ୍ୟନ୍ତ ଭୀତତ୍ରସ୍ତ ହୋଇପଡ଼ିଛି। ତ ଅର୍ଜୁନ କହୁଛନ୍ତି, ଏସବୁ ରୂପ ଅତି ବିକଟ କାଳ ରୂପ ହେଲା, ଏହା ଅତି ବିଭତ୍ସ ରୂପ, ମୁଁ ଦେଖିଲା ବେଳକୁ ମତେ ବହୁତ କଷ୍ଟ ଲାଗୁଛି। କାହିଁକି ନା ଅର୍ଜୁନ ଜଣେ କ୍ଷତ୍ରିୟ ହିସାବରେ ତାଙ୍କର କର୍ତ୍ତବ୍ୟ ହେଲା ଯୁଦ୍ଧ କରିବା। ସେ ବହୁତ ଯୁଦ୍ଧ ବି କରିଛନ୍ତି, ଆଉ ଯୁଦ୍ଧରେ ସେ ବହୁତ କଷ୍ଟ ଜିନିଷ ଦେଖିଥିବେ, ଶହ ଶହ ହଜାର ହଜାର ଲୋକ ମୃତ୍ୟୁବରଣ କରିବା, ଏଇଟା ଗୋଟେ ବିକଟାଳ ଦୃଶ୍ୟ। ତ ଏଇଠି ଅର୍ଜୁନ କୃଷ୍ଣଙ୍କ ଦେହରେ ଦେଖୁଛନ୍ତି ଶହ ଶହ ଲୋକ, ଦେବୀ ଦେବତା, ମଣିଷ ମାନେ ମଧ୍ୟ ମୃତ୍ୟୁ ମୁଖରେ ପଡୁଛନ୍ତି, କୋଟି କୋଟି ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। ଆଉ ସେଇ ସବୁ ଜିନିଷ ଦେଖି କଷ୍ଟ ପାଉଛନ୍ତି, ସେମାନେ ଭୀତତ୍ରସ୍ତ ହେଇ ପଡିଛନ୍ତି। କଷ୍ଟ ଦେଖି ଅର୍ଜୁନ ବି ଧୈର୍ଯ୍ୟ ଧରି ରହିପାରୁନାହାନ୍ତି। ସେ ଜଣେ କ୍ଷତ୍ରିୟ ହେଲେ ବି ଏଇଟା ତାଙ୍କ ପାଇଁ କଷ୍ଟକର ହେଇଯାଉଛି। ଧୃତରାଷ୍ଟ୍ର ପୁତ୍ରଗଣ, ସମସ୍ତ ଅବନୀପାଳ ଓ ରାଜାଗଣ, ଭୀଷ୍ମ, ଦ୍ରୋଣ, ସୁତପୁତ୍ର କର୍ଣ୍ଣ ଓ ଆମ୍ଭ ପକ୍ଷର ମୁଖ୍ୟ ଯୋଦ୍ଧାଗଣ ସେମାନଙ୍କ ମଧ୍ୟରୁ କେହି କେହି ଦ୍ରୁତ ବେଗରେ ଧାଇଁ ଆସି ବିକଟାଳ ଦନ୍ତପଙ୍କ ସହ ବିଶାଳ ମୁଖ ଗହ୍ୱର ମଧ୍ୟରେ ପ୍ରବେଶ କରୁଛନ୍ତି। କେତେକଙ୍କର ମସ୍ତକ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଆପଣଙ୍କ ଦନ୍ତ ସନ୍ଧିରେ ଲାଗି ରହିଥିବାର ଦେଖାଯାଉଛି। ତ ଏଥିରେ କଣ ସମସ୍ତେ ଏଇ ଯୋଉ ଯୁଦ୍ଧରେ ଯାହା ଦେଖି କଣ ଘଟିବାକୁ ଯାଉଛି, ସିଏ ବି କୃଷ୍ଣ ଅର୍ଜୁନଙ୍କୁ ଦେଖାଉଛନ୍ତି କଣ ଆକ୍ଚୁଆଲି ହଉଛି ଯୁଦ୍ଧରେ, କଣ ହବାକୁ ଯାଉଛି। ସେ ଦେଖୁଛନ୍ତି ଯେ ଏଇ ଯୁଦ୍ଧରେ ଯୋଉମାନେ ଭାଗ ନେଇଛନ୍ତି ବିଭିନ୍ନ ରାଜା, ଏଇମାନଙ୍କୁ ମିଶେଇ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଏମାନେ ବି ବହୁତ ବଡ ଯୋଦ୍ଧା। ସେଇ ଯୋଦ୍ଧା ମାନେ ବି ସମସ୍ତେ ଧୀରେ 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 କୃଷ୍ଣଙ୍କ ମୁଖ ଗହ୍ୱରକୁ ଯାଉଛନ୍ତି। ଆଉ ବିଭିନ୍ନ ରାଜା ମାନେ, ଶତ୍ରୁ ସୈନ୍ୟମାନେ ଯୋଉମାନେ ଯୋଗ ଦେଇଛନ୍ତି ପାଣ୍ଡବଙ୍କ ପକ୍ଷରେ ହଉ କି କୌରବଙ୍କ ପକ୍ଷରେ ହଉ, ସମସ୍ତେ ଏଇ ମୁଖ ଗହ୍ୱର ଭିତରେ ପଶୁଛନ୍ତି, ବହୁତ ସ୍ପିଡରେ ପଶୁଛନ୍ତି। ଆଉ କାହାର କାହାର ମୁଣ୍ଡ ତାଙ୍କର ଦନ୍ତରେ ଲାଗି ଖଣ୍ଡ ବିଖଣ୍ଡ ହେଇଯାଉଛି, ହେଲା, ତାଙ୍କ ଦନ୍ତ ସନ୍ଧିରେ ଲାଗିକି ରହୁଛି। ତ ଏସବୁ ଜିନିଷ ଦେଖିଲା ପରେ ଅର୍ଜୁନ ନିହାତି ଡେଫିନେଟଲି ସେ ଭୟଭୀତ ହେଇ ପଡିବା କଥା। ଆଉ ସିଏ ଭୟଭୀତ ହେଇ କୃଷ୍ଣଙ୍କୁ ସେ ଜିନିଷ ଜଣାଉଛନ୍ତି ଯେ ମୁଁ ଏ ଜିନିଷ ଦେଖିବି କି ଭୟ କାତର ହେଇଯାଉଛି। ତାମାନେ କୃଷ୍ଣ ଏଠି କଣ ଜଣେଇବାକୁ ଚାହୁଁଛନ୍ତି ଯେ ଏଇଟା ଯୋଉ ବିଶ୍ୱରୂପ ଦର୍ଶନ, ଏଇଟା ହେଲା କୃଷ୍ଣଙ୍କର ପାୱାର ଫର୍ମ, ପାୱାର ଡିସପ୍ଲେ। ତାଙ୍କର କେତେ ଶକ୍ତିଶାଳୀ, ସେ ଶକ୍ତିର ରୂପ ହେଲା ବିଶ୍ୱରୂପ। ତ କୃଷ୍ଣଙ୍କ ସହିତ ଆଉ କିଏ ସମାନ ହେବେନି, କାହିଁକି ନା ତାଙ୍କ ଏଇ ବିଶ୍ୱରୂପରେ ସମସ୍ତ ଦେବୀ ଦେବତା ଅଛନ୍ତି। ସମସ୍ତ ଦେବୀ ଦେବତା, ମହାଦେବ, ବ୍ରହ୍ମଦେବ, ଯେତେ ଦେବୀ ଦେବତା ଅଛନ୍ତି ସମସ୍ତେ ଏଇ ଯୋଉ ବିଶ୍ୱରୂପ ଭିତରେ ଅଛନ୍ତି। ଆଉ ଦେବୀ ଦେବତା ମାନେ ମଧ୍ୟ ମୃତ୍ୟୁ ମୁଖକୁ ଯାଇକି ଏଇ ବିଶ୍ୱରୂପ ଭିତରେ ପଶୁଛନ୍ତି, ହେଲା। ତ ଯେତିକି ଲୋକ ଯୁଦ୍ଧରେ ଅଛନ୍ତି ପ୍ରାୟ ସମସ୍ତେ ମୃତ୍ୟୁ ମୁଖକୁ ଯାଉଥିବାର ଅର୍ଜୁନ ଦେଖିପାରିଲେ। ଏସବୁ ଦେଖିଲା ପରେ ପ୍ରଭୁ କହୁଛନ୍ତି, କୃଷ୍ଣ କହୁଛନ୍ତି, ମୁଁ ହେଲି ସମୟ, ଜଗତର ବିନାଶକାରୀ, ଏବଂ ମୁଁ ସମସ୍ତ ଲୋକଙ୍କୁ କବଳିତ କରିବାକୁ ଆସିଛି। ମୁଁ ତୁମ ସମସ୍ତଙ୍କୁ ଛାଡ଼ିଦେଲେ ଉଭୟ ପକ୍ଷର ସମସ୍ତ ଯୋଦ୍ଧାଙ୍କୁ ହତ୍ୟା କରିବି। ତୁମ ସମସ୍ତଙ୍କୁ ଛାଡ଼ିଦେଲେ ଉଭୟ ପକ୍ଷର ସମସ୍ତ ଯୋଦ୍ଧାଙ୍କୁ ହତ୍ୟା କରାଯିବ। ତାମାନେ କୃଷ୍ଣ ଏଇଠି ଯୁଦ୍ଧର ଫଳାଫଳ କହିଦଉଛନ୍ତି। ସେ କହିଛନ୍ତି ମୁଁ ହେଲି ସମୟ, ମୋ ଠାରୁ କେହି ବଡ ନୁହଁ। ତ ସମୟ ବଡ ବଳବାନ ଯୋଉ କୁହାହଉଛି, ସମୟ ହେଲେ ଭଗବାନ। ତ ଏଇ ସମୟର କବଳରେ କେହି ବଞ୍ଚି ପାରିବେନି। ଆମେ ବେଳେ ବେଳେ ଭାବୁଛୁ ଆମେ ବହୁତ ପାୱାରଫୁଲ, ଆମ ହାତରେ ବହୁତ ପାୱାର ଅଛି। ତ ଏଇ ଯୋଉ ପାୱାର ଅଛି, ସେ ପାୱାରକୁ ୟୁଟିଲାଇଜ କରିକି, ପାୱାରକୁ ଲଗେଇକି ଆପଣ କେବେ ସମୟକୁ ଚେଞ୍ଜ କରିବାକୁ ଚେଷ୍ଟା କରିଛନ୍ତି? କଲେ ବି କରିପାରିବେ ନାହିଁ, କାହିଁକି ନା ସମୟ ବହୁତ ବଳବାନ। ଆଉ କୃଷ୍ଣ କହୁଛନ୍ତି ମୁଁ ହେଲି ସମୟ, ମୁଁ ଜଗତର ବିନାଶକାରୀ। କୃଷ୍ଣ ଅଲରେଡି କହିସାରିଛନ୍ତି ଯାହା ସୃଷ୍ଟି ହଉଛି, ଯାହା ବିନାଶ ହଉଛି, ସବୁ ମୁଁ ହିଁ କରୁଛି। ଅନ୍ୟମାନେ ଯିଏ ସୃଷ୍ଟିକର୍ତ୍ତା, ବିନାଶକର୍ତ୍ତା, ସଂରକ୍ଷଣକର୍ତ୍ତା, ସେସବୁ ସେମାନେ ହେଲେ ସେକେଣ୍ଡାରୀ, ମୋର ଇଚ୍ଛା ଅନୁସାରେ ସେମାନେ କରୁଛନ୍ତି, ହେଲା, ସେମାନେ ତାକୁ ଏକ୍ଜିକ୍ୟୁଟ କରୁଛନ୍ତି। ମୁଁ ସମସ୍ତ ଲୋକଙ୍କୁ କବଳିତ କରିବାକୁ ଆସିଛି। ତ ଯିଏ ଏଠି ଜନ୍ମ ହେଇଛି ସେ ମୃତ୍ୟୁ ମୁଖରେ ପଡିବ ହିଁ ପଡିବ, ହେଲା। ତ ଏଇଠି କିଛି ଲୋକ ତାଙ୍କ ମୃତ୍ୟୁ ସମୟ ଆଗରୁ ମରିବାକୁ ଯାଉଛନ୍ତି। କାହିଁକି ନା ଯୁଦ୍ଧରେ କିଛି ଲୋକ ପ୍ରିମେଚୁରଲି ମରିବେ, କାହିଁକିନା ଜଣକ ବୃଦ୍ଧ ହେଇକି ମରିବା ହେଲା ନିୟମ। କିନ୍ତୁ ଯୁଦ୍ଧରେ କଣ 30 ବର୍ଷ 25 ବର୍ଷ ସେ ଲୋକମାନେ ବି ମରିଯିବେ, କାହିଁକି ନା ତାଙ୍କୁ ହତ୍ୟା କରାଯିବ। ତ ଏଇଠି ପ୍ରିମେଚୁରଲି କିଛି ଲୋକ ମରିବାକୁ ଯାଉଛନ୍ତି। କୃଷ୍ଣ କହୁଛନ୍ତି ମୁଁ ସେମାନଙ୍କୁ କବଳିତ କରିବାକୁ ଆସିଛି। ତୁମ ସମସ୍ତଙ୍କୁ ଛାଡ଼ିଦେଲେ ଅନ୍ୟ ପକ୍ଷରେ ସମସ୍ତ ଯୋଦ୍ଧାଙ୍କୁ ହତ୍ୟା କରାଯିବ। ତାମାନେ ଏଇଠି କୃଷ୍ଣ କହିଦଉଛନ୍ତି ତୁମ ସମସ୍ତଙ୍କୁ ମାନେ ପାଣ୍ଡବ ମାନଙ୍କୁ, କେବଳ ପାଣ୍ଡବ 5 ଜଣଙ୍କୁ ଛାଡି ପ୍ରାୟ ସମସ୍ତେ ଏ ଯୁଦ୍ଧରେ ମୃତ୍ୟୁବରଣ କରିବେ। ପ୍ରାୟ ସମସ୍ତେ ଏ ଯୁଦ୍ଧରେ ମୃତ୍ୟୁବରଣ କରିବେ। ଏଇଟା କୃଷ୍ଣ ଜଣେଇ ଦେଇଛନ୍ତି ଅର୍ଜୁନକୁ ଯୁଦ୍ଧର ଆଗରୁ। ତସ୍ମାତ୍ ମୁତ୍ତିଷ୍ଠ ୟସ ଲଭସ୍ୟ ଜିତସ୍ମୌ ରାଜ୍ୟ ସମୃଦ୍ଧಂ। ତସ୍ମାତ୍ ମୁସ୍ତିଷ୍ଠ ଯଥ ଲଭସ୍ୟ ଜିତ୍ୱା ଶତ୍ରୁନ୍ମୁଖ ରାଜ୍ୟଂ ସମୃଦ୍ଧಂ ମୟୈବୈତ ନିହାୟ ପୂର୍ବମେବ ନିମିତ୍ତ ମାତ୍ରଂ ଭବ ସବ୍ୟସାଚିନ। ତ ଏଇଠି ଅର୍ଜୁନ କୃଷ୍ଣ କହୁଛନ୍ତି ତେଣୁ ଉଠ ଓ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ। ତୁମର ଶତ୍ରୁମାନଙ୍କୁ ପରାସ୍ତ କରି ତୁମେ ଏକ ସମୃଦ୍ଧ ରାଜ୍ୟ ଉପଭୋଗ କରିବ। ମୋର ବ୍ୟବସ୍ଥା ଦ୍ୱାରା ସେମାନଙ୍କୁ ପୂର୍ବରୁ ହତ୍ୟା କରାଯାଇଛି। ତାମାନେ କୃଷ୍ଣ କହୁଛନ୍ତି ଯେ ଏଇମାନଙ୍କୁ ସମସ୍ତେ ଅଲରେଡି ମରି ସାରିଛନ୍ତି, ହେଲା, ମୋର ଆରେଞ୍ଜମେଣ୍ଟ ଦ୍ୱାରା ଏମାନେ ସମସ୍ତେ ମରି ସାରିଛନ୍ତି। ତୁମେ କେବଳ ଗୋଟେ ନିମିତ୍ତ ମାତ୍ର ହୁଅ, ଇନଷ୍ଟ୍ରୁମେଣ୍ଟ ହୁଅ। ଏଇ ଯୋଉ ଚିତ୍ରଟା ଦେଖୁଛନ୍ତି ଏଇଟା ଗୋଟେ ସ୍କାଲପେଲ, ମାନେ ଗୋଟେ ଛୁରୀ, ଯୋଉ ଛୁରୀରେ ଅପରେସନ କରାଯାଏ। ଏଇ ଅପରେସନ କରିବା ଲୋକ ଜଣେ ସର୍ଜନ, ଜଣେ ଚିକିତ୍ସକ ଅଛନ୍ତି ତା ପଛରେ। ଯଦି ଛୁରୀ ଭାବେ ମୁଁ ହେଲି ଅପରେସନ କରୁଛି, ସେଟା କେବେ ଠିକ ନୁହଁ। ସେମିତି ମଣିଷ ଯୋଉ ଆମେ ଯୋଉ କାମ କରୁଛୁ, ଆମ ପଛରେ ଭଗବାନ ଅଛନ୍ତି। ବହୁତ ଜିନିଷ ଭଗବାନ ହିଁ କରୁଛନ୍ତି, କିନ୍ତୁ ଆମେ ନିମିତ୍ତ ମାତ୍ର। ଆମର ଅଜ୍ଞାନତା ବଶତଃ ଆମେ ଭାବୁଛୁ ଯେ ଏସବୁ ଜିନିଷ ଆମେ କରୁଛୁ। ତ କୃଷ୍ଣ ସେ କଥା ଜଣେଇ ଦଉଛନ୍ତି ଅର୍ଜୁନକୁ। ଆଉ ଅର୍ଜୁନଙ୍କର ସେ ବୁଦ୍ଧି ଅଛି ଜାଣିବା ପାଇଁ ଯେ ସେ ହେଲେ ନିମିତ୍ତ ମାତ୍ର, ଯାହା ବି କିଛି ଏଠି ହଉଛି ସବୁ କୃଷ୍ଣ କରୁଛନ୍ତି। ତେଣୁ ଏଇଠି କ୍ୱେଶ୍ଚନ ଉଠୁଛି, ତାଙ୍କ ଦ୍ଵାରା ଲୋକ ମୃତ୍ୟୁ ମୁଖରେ ପଡିଲେ ବି ତାହେଲେ ଯଦି ଜଣେ ଲୋକଟେ ଆଉ ଜଣଙ୍କୁ ମାରି ଦଉଛି ତାହେଲେ ତାକୁ ପାପ କାହିଁକି ଆସୁଛି? ସେ ଭାବିପାରେ କୃଷ୍ଣ ମୋ ପଛରେ ଅଛନ୍ତି, କୃଷ୍ଣ କରାଉଛନ୍ତି। ନା, ସେଇଟା ନୁହଁ। କାହିଁକି ନା କୃଷ୍ଣ ଆମକୁ ଇଣ୍ଡିପେଣ୍ଡେନ୍ସ ଦେଇଛନ୍ତି। ଆଉ ସେ ଲୋକଟା ଆଉ ଜଣଙ୍କୁ ମାରିବା ବେଳେ ସେ କୃଷ୍ଣଙ୍କ କଥା ଭାବୁନାହାନ୍ତି, କୃଷ୍ଣଙ୍କ ଶରଣ ପଶିନାହାନ୍ତି, ସେ ନିଜେ ନିଜକୁ ବହୁତ ବଡ ପାୱାରଫୁଲ ଲୋକ ବୋଲି ଭାବିକି ଆଉ ଜଣଙ୍କୁ ହତ୍ୟା କରୁଛନ୍ତି। ତ ସେଥିରେ ପାପ ଆସିବ। କିନ୍ତୁ ଯେତେବେଳେ ଆପଣ ସବୁ ଜିନିଷ କୃଷ୍ଣଙ୍କୁ ସମର୍ପଣ କରିଦେବେ, ସେତେବେଳେ ଏକରେ ଆପଣ କିଛି ଭୁଲ କାମ କରିବେନି, ଯୋଉଟା ଠିକ ସେଇଟା କରିବେ। ଆଉ ସେଇ ମୁହୂର୍ତ୍ତରେ ଯଦି ସେ ଲୋକଙ୍କୁ ମାରିବାଟା ଠିକ, ତାହେଲେ ସେଇଟା କରିବାକୁ ପଡିବ, ଆଉ ସେଥିରେ ପାପ ଲାଗିବ ନାହିଁ। କାହିଁକି ନା ଆପଣ କୃଷ୍ଣଙ୍କ ଶରଣରେ ପଶିଛନ୍ତି। ଯଦି ଆପଣ କୃଷ୍ଣଙ୍କ ଶରଣରେ ନ ଯାଇ କାହାର ବଧ କରୁଛନ୍ତି, କାହାକୁ ହତ୍ୟା କରୁଛନ୍ତି, ତାହେଲେ ସେଥିରେ ଡେଫିନେଟଲି ପାପ ଲାଗିବ। ହେଲା, ତ ଏଇଟା କୃଷ୍ଣ କହୁଛନ୍ତି। ଆଉ ଥରେ କୃଷ୍ଣ ଏଠି ଜଣେଇ ଦଉଛନ୍ତି, ଭୀଷ୍ମ, ଦ୍ରୋଣ, ଜୟଦ୍ରଥ, କର୍ଣ୍ଣ ତଥା ଅନ୍ୟାନ୍ୟ ବୀର ଯୋଦ୍ଧାଗଣ ସମସ୍ତେ ମୋ ଦ୍ଵାରା ନିହତ ହୋଇସାରିଛନ୍ତି। ଅଲରେଡି ସେମାନେ ମରି ସାରିଛନ୍ତି ମୋର ଆରେଞ୍ଜମେଣ୍ଟ ଦ୍ଵାରା, ମୋର ସମୟ ଚକ୍ରରେ ସେମାନେ ମରି ସାରିଛନ୍ତି। ତେଣୁ ତୁମେ ନିମିତ୍ତ ମାତ୍ର ହୋଇ ଯୁଦ୍ଧ କର ଓ ବଦ୍ଧ ହୋଇ ଯାଇଥିବା ଶତ୍ରୁଗଣଙ୍କୁ ପରାସ୍ତ କର। ତ ଏଇ ଶତ୍ରୁମାନେ ଯେଉଁମାନେ ଅଲରେଡି ମରି ସାରିଛନ୍ତି, ଜଷ୍ଟ ତାଙ୍କୁ ପରାସ୍ତ କରିବା ଉଚିତ। ତ ଠିଆ ହେଇକି ଖାଲି ଗୋଟେ ଆକ୍ଟିଂ କରିବା ଭଳି କରିବାକୁ ପଡିବ। ଯେଉଁମାନେ ମୋ ଦ୍ଵାରା ନିହତ ହୋଇଛନ୍ତି ସେମାନଙ୍କୁ ବଦ୍ଧ କଲେ ତୁମର କୌଣସି ପାପ ହେବ ନାହିଁ। ତ କୃଷ୍ଣ କହୁଛନ୍ତି ଏସବୁ ଲୋକ ମୋ ଦ୍ଵାରା ଅଲରେଡି ବଦ୍ଧ ହେଇସାରିଛନ୍ତି, ତେଣୁ ତୁମେ ଆଉ ଥରେ ଯଦି ବଦ୍ଧ କଲେ, କାହିଁକି କୃଷ୍ଣ ଦ୍ୱିତୀୟ ଅଧ୍ୟାୟରେ ପ୍ରଥମ ଅଧ୍ୟାୟରେ କହିଥିଲେ ଯେ ମୋର ପାପ ହବ, ହେଲା ପାପ, କାହିଁକି ଗୁରୁମାନଙ୍କୁ ବାପର ଯୋଉ ହଁ ପିତାମହ ତାଙ୍କ ଏଜ ର ଲୋକମାନଙ୍କୁ ମାରିବେ, ତାପରେ ନିଜର ଭାଇମାନଙ୍କୁ ବଧ କରିବେ, ତ ସବୁ ପାପ ହେଇଯିବ। ତ କୃଷ୍ଣ କହୁଛନ୍ତି ଅଲରେଡି ସେମାନେ ମରି ସାରିଛନ୍ତି, ଆଉ ମଲା ଲୋକଙ୍କୁ ମାରିଲେ ଆଉ କଣ ପାପ? ସେଥିରେ କିଛି ପାପ ନାହିଁ। ତେଣୁ ଉଠିକି ଯୁଦ୍ଧ କର। ମୁଁ ଆପଣଙ୍କର ଏଇ ମହିମା ଜାଣି ନ ପାରି ଆପଣଙ୍କୁ କେବଳ ଜଣେ ସଖା ମନେ କରି ପ୍ରମାଦବଶତଃ ଅଥବା ସ୍ନେହ ଶ୍ରଦ୍ଧାବଶତଃ ନିର୍ବିଚାର ଭାବରେ ସମ୍ବୋଧନ କରି ଯାହା କିଛି କହିଛି ଏବଂ ଆହାର ବିହାର ଶୟନେ ଏକାକୀ ଅଥବା ଆପଣଙ୍କର ସମକକ୍ଷ ବନ୍ଧୁ ସମ୍ମୁଖରେ ପରିହାସ ଛଳରେ ଯାହା ଯାହା ଅସମ୍ମାନ କରି କହିଛି, ହେ ଅଚ୍ୟୁତ, ହେ କୃଷ୍ଣ, ହେ ଯାଦବ, ସେସବୁ ପାଇଁ ଆପଣ ଅକଳନୀୟ ହୃଦୟ ନିକଟରେ କ୍ଷମା ଭିକ୍ଷା କରୁଛି। ତ ଅର୍ଜୁନ ନର୍ମାଲି କଣ, ଅର୍ଜୁନ ଆଉ କୃଷ୍ଣ ହେଲେ ଦୁଇ ଜଣ ସାଙ୍ଗ, ସେମାନେ ଦି ଜଣ ରିଲେଟିଭ। କୃଷ୍ଣଙ୍କର ବାପାଙ୍କର ଭଉଣୀ ହେଲେ ଅର୍ଜୁନଙ୍କ ମା କୁନ୍ତି। ତ ସେମାନେ ଗୋଟେ ଦୃଷ୍ଟିରୁ ହେଲେ ରିଲେଟିଭ ହେଲା, ତାଙ୍କ ବୁଆ ରିଲେଟିଭ ହେଲେ। ତାପରେ କୃଷ୍ଣ ଅର୍ଜୁନ ସେମ୍ ଏଜ ର, ତ ସେମାନେ ଦି ଜଣ ସାଙ୍ଗ ହିସାବରେ। ତ ଆଗରୁ କଣ ଛୋଟବେଳେ ବି ସେମାନେ ଖେଳ ବୁଲ କୁଦ ସବୁ କରୁଥିଲେ, ଖିଆ ପିଆ ସବୁ ନିଜ ସାଙ୍ଗସାଥି ଭଳି କରୁଥିଲେ। ତ ଅର୍ଜୁନ କହିଛନ୍ତି, ଏଇ ସବୁ ଛଳରେ ଖେଳ ବୁଲ କୁଦ ଶୋଇବା ବେଳେ ମୁଁ ଆପଣଙ୍କୁ କେତେବେଳେ କିଛି ନା କିଛି ଖରାପ ଜିନିଷ ବି କହିଛି, କେତେବେଳେ ଆପଣଙ୍କୁ ପରିହାସ କରିଛି। ତ ସେଇ ସବୁ ଜିନିଷ ଆପଣ ପ୍ଲିଜ ଧରନ୍ତୁନି, କାହିଁକିନା ମୁଁ ଜାଣିନି ଆପଣ ଏତେ ବଡ, ଏତେ ମହାନ, ଆଉ ଆପଣ ମୋ ସହିତ ଏମିତି ସାଙ୍ଗ ହିସାବରେ ମିଶୁଛନ୍ତି। ତ ଆପଣ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ ସେସବୁ ଯାହାବି କିଛି ମୋ ଦ୍ଵାରା ଭୁଲ ହେଇଯାଇଛି, ହେଲା। ତ ଅର୍ଜୁନ ଯେତେବେଳେ ଜାଣିପାରିଲେ କୃଷ୍ଣ ଏତେ ମହାନ, ତାଙ୍କର ଶକ୍ତି ଏତେ ମହାନ, ତ ସେ ଯାହାବି କିଛି କରିଛନ୍ତି ଆଗରୁ ତା ପାଇଁ ସେ କୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି। ତ ସେଇଠି ସେ ଭାବୁଛନ୍ତି, ମୁଁ ଏତେ ଛୋଟ ଆଉ କୃଷ୍ଣ ଏତେ ବଡ। ଆପଣଙ୍କର ତାପରେ କଣ ହେଲା ନା, ଅର୍ଜୁନ କୃଷ୍ଣଙ୍କୁ ଗୋଟେ ଜିନିଷ କହିଲେ ଯେ ଆପଣଙ୍କର ଏ ଅଦୃଷ୍ଟ ପୂର୍ବ ବିଶ୍ୱରୂପ ଦେଖି ଯଦି ଓ ମୁଁ ଆନନ୍ଦିତ ଅଛି, ମାତ୍ର ଆପଣଙ୍କର ବିରାଟ ପ୍ରକାଶ ଦର୍ଶନ କରି ଭୟରେ ମୋ ମନ ଥରି ଉଠୁଛି। ତେଣୁ ହେ ଦେବ, ଆପଣଙ୍କର ସେ ପୂର୍ବ ରୂପ ଦେଖାନ୍ତୁ। ହେ ଦେବେଶ, ହେ ଜଗତର ଆଧାର, ମତେ କ୍ଷମା କରନ୍ତୁ। କୃଷ୍ଣ ଏଇଠି କହୁଛନ୍ତି ଯେ ମୁଁ ଯୋଉ ଏ ରୂପ ଦେଖୁଛି, ଏ ରୂପଟା ନିହାତି ଭଲ, ମତେ ଭଲ ଲାଗୁଛି, କିନ୍ତୁ ଭଲଠୁ ମତେ ବେଶୀ କଷ୍ଟ ଦଉଛି। ମୁଁ ଭୟଭୀତ ହେଇ ପଡୁଛି, କାହିଁକି ନା ଏ ରୂପ ମୁଁ ଆଗରୁ କେବେ ଦେଖିନଥିଲି ଆଉ ଏଇଟା ବହୁତ ପ୍ରଚଣ୍ଡ ରୂପ। ସୋ ଏଇଟା ହେଲା କୃଷ୍ଣଙ୍କର ପାୱାର ଫର୍ମ, ଶକ୍ତିର ରୂପ। ସେଟା ଦେଖିଲା ପରେ ଯିଏ କେହି ବି ଭୟଭୀତ ହେଇପଡିବ। ସେ କୃଷ୍ଣ ଅର୍ଜୁନ କହୁଛନ୍ତି, ମୁଁ ବି ସେ ରୂପ ଦେଖିକି ବହୁତ ଭୟଭୀତ ହୋଇପଡୁଛି, ମୋ ମନ ଭୟରେ ଥରି ଉଠୁଛି। ତେଣୁ ହେ ଦେବ, ଆପଣଙ୍କର ଅରିଜିନାଲ ଫର୍ମ ମତେ ଦେଖାନ୍ତୁ। ତ କୃଷ୍ଣଙ୍କର ଅରିଜିନାଲ ଫର୍ମ ହେଲା 2 ହ୍ୟାଣ୍ଡେଡ ଫର୍ମ, ଯୋଉଟା କି ଭକ୍ତମାନଙ୍କ ପାଇଁ ବହୁତ ବହୁତ ଭଲ। ସେମାନେ ସବୁବେଳେ ଚାହାନ୍ତି ସେଇ ରୂପ ଦେଖିବା ପାଇଁ, ହେଲା। ବହୁତ ଆତ୍ମୀୟତା ଅଛି ସେଥିରେ ଭକ୍ତମାନଙ୍କ ପାଇଁ। ତ ଭକ୍ତମାନେ କେବେ କୃଷ୍ଣଙ୍କର ବିଶ୍ୱରୂପ ଦେଖିବାକୁ ଚାହାନ୍ତି ନାହିଁ, ଯୋଉଟା କି ପାୱାର ଡିସପ୍ଲେ ଫର୍ମ। କୋଉମାନେ ଦେଖିବାକୁ ଚାହାନ୍ତି? ଯୋଉମାନେ ୟୁଜୁଆଲି ଭକ୍ତ ନୁହନ୍ତି ବା ଇମ୍ପର୍ସନାଲିଷ୍ଟ, ଯେଉଁମାନେ ଭଗବାନଙ୍କୁ ଭାବନ୍ତି ଭଗବାନଙ୍କର କୌଣସି ରୂପ ନାହିଁ, ତ ସେଇମାନେ ଏଇ ରୂପ ପ୍ରତି ଆକର୍ଷିତ ହୁଅନ୍ତି। ତ ଏଇଠି ଅର୍ଜୁନ କୃଷ୍ଣଙ୍କୁ ରିକ୍ୱେଷ୍ଟ କରିଛନ୍ତି, ପ୍ଲିଜ ଗୋଟେ କାମ କରନ୍ତୁ, ମତେ ଆପଣଙ୍କର ଅରିଜିନାଲ ରୂପଟା ଦେଖାନ୍ତୁ, କାହିଁକି ନା ଏ ରୂପ ମୋ ପାଇଁ ବହୁତ କଷ୍ଟକର ହଉଛି ଦେଖିବାକୁ। ହେ କୁରୁଶ୍ରେଷ୍ଠ ବୀର ଅର୍ଜୁନ, ବେଦ ଅଧ୍ୟୟନ ଦ୍ୱାରା, ଯଜ୍ଞ କର୍ମ ଦ୍ୱାରା, ଦାନ ଧର୍ମ ଦ୍ୱାରା, କ୍ରିୟା ଦ୍ୱାରା ଅଥବା ଉଗ୍ର ତପସ୍ୟା ଦ୍ୱାରା ଏହି ନରଲୋକରେ ତୁମ ବ୍ୟତୀତ ଅନ୍ୟ କେହି ମୋର ବିଶ୍ୱରୂପ ଦର୍ଶନ କରିବାକୁ ସମର୍ଥ ନୁହନ୍ତି। ତ କୃଷ୍ଣ କହିଛନ୍ତି, ଏଇ ଯୋଉ ବିଶ୍ୱରୂପ ଦେଖୁଛ, ଏହା ଅତି ଦିବ୍ୟ, ଆଉ ବହୁତ ଲୋକ ଚାହାନ୍ତି ଏ ଦିବ୍ୟ ରୂପ ଦେଖିବାକୁ, କିନ୍ତୁ କେହି ଏତେ ପର୍ଯ୍ୟନ୍ତ ଦେଖିନାହାନ୍ତି। ତ ଅର୍ଜୁନ ହିଁ କେବଳ ଜଣେ ଲୋକ, ଆଉ ଦୟା ବଳରେ ସଞ୍ଜୟ ଦେଖୁଛନ୍ତି। ତ କୃଷ୍ଣ କହୁଛନ୍ତି, ଏଇ ରୂପ ତୁମେ ହିଁ କେବଳ ଦେଖିପାରିଛ, ଅନ୍ୟ କେହି ଦେଖିପାରିନାହାନ୍ତି। ଆଉ ଆକୁ ଦେଖିବା ପାଇଁ ଯାହା ଜିନିଷ ଆମେ ଭାବୁଛୁ ଯେ ଏଇ ଏଇ ଜିନିଷ କଲେ ଆମେ ସେ ରୂପକୁ ଦେଖିପାରିବୁ, ତାହା କରିବା ଦ୍ୱାରା ବି ଦେଖିପାରିବୁନି। କଣ ସେଟା? ଆମେ ବହୁତ ଯଜ୍ଞ କରିବୁ, ଦାନ ଧର୍ମ କରିବୁ, ଅନ୍ୟ ସ୍ପିରିଚୁଆଲ କାର୍ଯ୍ୟ କରିବୁ, ଯାହା ଫଳରେ ଆମେ ଭାବୁଛୁ ତପସ୍ୟା କରିବୁ, ଯାହା ଫଳରେ ଆମେ ଭାବୁଛୁ ଯେ ଆମେ ବିଶ୍ୱରୂପ ଦର୍ଶନ କରିବୁ। ଏଇଟା କଲେ ବି କେହି ଆଜି ପର୍ଯ୍ୟନ୍ତ ବିଶ୍ୱରୂପ ଦର୍ଶନ କରିପାରିନାହାନ୍ତି କି ସମର୍ଥ ହେଇନାହାନ୍ତି, ଯୋଉଟା କି ଅର୍ଜୁନ ଦେଖୁଛନ୍ତି। ତ ଏଇଠୁ ଆପଣ ଜାଣିପାରୁଥିବେ ଅର୍ଜୁନ ଅନ୍ୟ ସବୁ ଦେବୀ ଦେବତା ମାନଙ୍କଠୁ କେତେ ଉର୍ଦ୍ଧ୍ୱରେ। ସେ ଭଗବାନଙ୍କର କହନ୍ତି ଇଟର୍ନାଲ ଆସୋସିଏଟ, ସେ ଭଗବାନଙ୍କର ଅତି ଆତ୍ମୀୟ, ଅତି ନିଜର। ତ ଅର୍ଜୁନକୁ କୋଉ ଦେବୀ ଦେବତାଙ୍କ ସହିତ ତୁଳନା ବି କରିହବନି, ସେମାନେ ଦେବୀ ଦେବତାଙ୍କଠୁ ଅତି ଉର୍ଦ୍ଧ୍ୱରେ। କାହିଁକି ନା ଦେବୀ ଦେବତା ମାନେ ତ ସ୍ୱର୍ଗ ଲୋକରେ ଅଛନ୍ତି, ସ୍ୱର୍ଗ ଲୋକ ହେଲା ଭୌତିକ ଜଗତରେ, ତ ଅର୍ଜୁନ ଅଛନ୍ତି ସ୍ପିରିଚୁଆଲ ୱାର୍ଲଡ, ଆଧ୍ୟାତ୍ମିକ ଜଗତରେ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ଭଗବାନଙ୍କର ସର୍ବୋଚ୍ଚ ବ୍ୟକ୍ତିତ୍ୱ କୃଷ୍ଣ ଅର୍ଜୁନଙ୍କ ସହ ଏପରି କଥାବାର୍ତ୍ତା କରିବା ବେଳେ ତାଙ୍କର ଚାରି ସଶସ୍ତ୍ର ରୂପ ଦର୍ଶନ କରିଥିଲେ ଏବଂ ଶେଷରେ ସେ ତାଙ୍କୁ ତାଙ୍କର ଦୁଇ ସଶସ୍ତ୍ର ରୂପ ଦେଖାଇଥିଲେ। ଏହିପରି ସେ ଅର୍ଜୁନଙ୍କୁ ଉତ୍ସାହିତ କଲେ। ସୋ କୃଷ୍ଣଙ୍କର ପ୍ରଥମେ ଯେତେବେଳେ ବିଶ୍ୱରୂପ ଅଛନ୍ତି, ଅର୍ଜୁନ ଭୟଭୀତ ହେଇ କହିଲେ ଯେ ମତେ ଆପଣଙ୍କ ଅରିଜିନାଲ ରୂପ ଦେଖାନ୍ତୁ। ତ ସେତେବେଳେ ଅର୍ଜୁନଙ୍କ ମନରେ କିଛି ଯେମିତି ଡାଉଟ ନ ରହୁ ଯେ କୃଷ୍ଣ ହେଲେ ନାରାୟଣ କି ନୁହଁ, କୃଷ୍ଣ ବିଶ୍ୱରୂପ ତ ଦେଖିଦେଲି, ନାରାୟଣ ପୁଣି କିଏ, ତ ସେଇ ଜିନିଷ କାଳେ ତାଙ୍କ ମନରେ ଆସିବ। ସେଥିପାଇଁ ବିଶ୍ୱରୂପରୁ ସେ 400 ଫର୍ମ ନାରାୟଣ ରୂପକୁ ପଳେଇ ଆସିଲେ, ଯୋଉଠି ସେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥାନ୍ତି, ହେଲା। ତାପରେ କିଛି ସମୟ ସେ ଦେଖିଲା ପରେ ତାପରେ ସେ 200 ଫର୍ମ କୃଷ୍ଣ ରୂପକୁ ପଳେଇ ଆସିଲେ, ସେଥିରେ ସେ ତାଙ୍କର ଅସ୍ତ୍ର ହେଲା ବଂଶୀ ହେଲା। ଦୁଇ ସଶସ୍ତ୍ର ରୂପ ଦେଖିବା, ତାଙ୍କ ଶସ୍ତ୍ର ହେଲା ବଂଶୀ। ବଂଶୀ ଧରି ଧାରଣ କରି ଅତି ସୁନ୍ଦର ରୂପ, ଶ୍ୟାମ ସୁନ୍ଦର ରୂପ ଅର୍ଜୁନଙ୍କୁ ଦେଖେଇଲେ। ତ ଯାହା ଦେଖିବା ଫଳରେ ଅର୍ଜୁନ ବହୁତ ଖୁସି ହେଇଥିଲେ, ଉତ୍ସାହିତ ହେଇ ପଡିଥିଲେ। କାହିଁକିନା ଏଇ ଯୋଉ ଫର୍ମକୁ ସବୁ ଆମର ଡିଭୋଟି ଭକ୍ତମାନେ ଦେଖିବାକୁ ଚାହାନ୍ତି ସବୁବେଳେ। ତୁମକୁ ମୋର ଯେଉଁ ଦୁର୍ଲଭ ରୂପ ଦେଖାଗଲା, ତାହାର ଦର୍ଶନ ଲାଭ ପାଇଁ ଦେବତାମାନେ ସର୍ବଦା ଆଶାୟୀ ହୋଇ ରହିଥାନ୍ତି। ସୋ ଯୋଉ ଦେବୀ ଦେବତା ମାନେ ସବୁବେଳେ ଏଇ ରୂପକୁ ଦେଖିବାକୁ ଚାହାନ୍ତି, କିନ୍ତୁ ସେମାନେ ଦେଖିପାରନ୍ତି ନାହିଁ। କାହିଁକି ନା ଆକୁ ଦେଖିବା ପାଇଁ ସେ ଯୋଉ ରାସ୍ତା ବି ଆପଣେଇଛନ୍ତି, ଦାନ, ଧର୍ମ, ପୁଣ୍ୟ କର୍ମ, ସେସବୁ ଏହାର ରାସ୍ତା ନୁହେଁ। ତା ଦ୍ଵାରା ଆପଣ ଏ ରୂପ ଦେଖିପାରିବେ ନାହିଁ। ତା ହେବା ପାଇଁ ଆପଣ ଗୋଟେ ବହୁତ ବଡ ଭକ୍ତ ହବା ଦରକାର। କୃଷ୍ଣ ସବୁବେଳେ କହିଛନ୍ତି, ଭଗବତ ଗୀତାରେ 3-4 ଥର କୃଷ୍ଣ କହିଛନ୍ତି, ଭକ୍ତ୍ୟା ମାମ ଅଭିଜାନାତି। କେବଳ ଆପଣ ଭକ୍ତି ଦ୍ଵାରା ମତେ ଜାଣିପାରିବେ, ଦେଖିପାରିବେ, ସବୁ କିଛି କରିପାରିବେ। ସୋ ଏଇଟା ହେଲା ଆଉ ଗୋଟେ ଏକ୍ସାମ୍ପଲ ତାର। ଭକ୍ତି ମାଧ୍ୟମରେ, ଭକ୍ତି ପାଇଁ ଅର୍ଜୁନ କୃଷ୍ଣଙ୍କ ଦ୍ଵାରା ତାଙ୍କ ବିଶ୍ୱରୂପ ଦେଖିପାରିଛନ୍ତି, ଯୋଉଟା କି ଅନ୍ୟ କୌଣସି ଭକ୍ତ ଆଜି ପର୍ଯ୍ୟନ୍ତ ଦେଖିପାରିନାହାନ୍ତି। ତ ଏଠି ଜାଣିପାରୁଥିବେ ଲେଭେଲ ଅଫ ଭକ୍ତି, କୋଉ ଲେଭେଲର ଅର୍ଜୁନ। ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂ ବିଦର୍ଜୁନ ଜ୍ଞାତୁଂ ଦୃଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ମୋର ପ୍ରିୟ ଅର୍ଜୁନ, କେବଳ ଅବିଭକ୍ତ ଭକ୍ତି ସେବା ଦ୍ଵାରା ମତେ ଜାଣିପାର। ଆଉ ଥରେ କୃଷ୍ଣ କହିଲେ ହେଲା, ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ, କେବଳ ଅବିଭକ୍ତ ଭକ୍ତି ସେବା ଦ୍ଵାରା ମତେ ଜାଣିପାରିବେ। କେବଳ ଏହି ଉପାୟରେ ତୁମେ ମୋର ରହସ୍ୟରେ ପ୍ରବେଶ କରିପାରିବ। ସୋ କୃଷ୍ଣଙ୍କ ବିଷୟରେ ଜାଣିବା ପାଇଁ ଆମକୁ କେବଳ ଭକ୍ତି ମାର୍ଗ ଆପଣେଇବାକୁ ପଡିବ। ଧ୍ୟାନ ଯୋଗ, ଜ୍ଞାନ ଯୋଗ, ତାପରେ କର୍ମ ଯୋଗ, ଏସବୁରେ ଦ୍ଵାରା କୃଷ୍ଣଙ୍କୁ ଜାଣି ହୁଏ ନାହିଁ। କିନ୍ତୁ ଏସବୁ ମାର୍ଗରେ ଆମେ ଭକ୍ତି ଆଡକୁ ଅଗ୍ରସର ହଉ। ଯଦି ଆମେ ପ୍ୟୁରିଫାଏ ନ ହଉ, ଏଇ ମାର୍ଗ ଧରି ଆମେ ଭକ୍ତି ଯୋଗକୁ ଯାଉ, ସେଠି ଭକ୍ତି କରୁ, ଭକ୍ତି କଲା ପରେ ଯାଇ କୃଷ୍ଣଙ୍କ ବିଷୟରେ ସବୁ କିଛି ଜାଣି ହୁଏ। ତ ଆଉ ଥରେ କୃଷ୍ଣ କହିଛନ୍ତି, ଭକ୍ତି ଦ୍ଵାରା କେବଳ ମତେ ଆପଣ ଜାଣିପାରିବେ ଆଉ ମୋ ବିଷୟରେ ଶୁଣିପାରିବେ। ମତ୍କର୍ମ କୃଷ୍ଣ ପରମ ମଦ୍ଭକ୍ତಂ ସଙ୍ଗବର୍ଜିତାଃ ନିର୍ବୈରଂ ସର୍ବଭୂତେଷୁ ୟଃ ସ ମାମେତି ପାଣ୍ଡବ। ହେ ପ୍ରିୟ ଅର୍ଜୁନ, ଯିଏ ମୋର ଶୁଦ୍ଧ ଭକ୍ତି ସେବାରେ ନିୟୋଜିତ, ସେ ପୂର୍ବ କାର୍ଯ୍ୟକଳାପର ପ୍ରଦୂଷଣରୁ ମୁକ୍ତ ଓ ମାନସିକ କଳ୍ପନାରୁ ମୁକ୍ତ। ଯିଏ ପ୍ରତ୍ୟେକ ଜୀବ ପାଇଁ ବନ୍ଧୁତ୍ୱପୂର୍ଣ୍ଣ, ସେ ନିଶ୍ଚିତ ଭାବରେ ମୋ ପାଖକୁ ଆସେ। ହେଲା। ତ କୃଷ୍ଣ ଏଠି କହୁଛନ୍ତି, ଯିଏ ମୋର ଶୁଦ୍ଧ ଭକ୍ତି ସେବାରେ ନିୟୋଜିତ, ଶୁଦ୍ଧ ଭକ୍ତି ଯିଏ ମତେ କରନ୍ତି, ସେ ପୂର୍ବ କାର୍ଯ୍ୟକଳାପର ପ୍ରଦୂଷଣରୁ ମୁକ୍ତ। ତା ମାନେ ଧୀରେ ଧୀରେ ଆମେ ଯୋଉ କଳି ଯୁଗରେ ଯାହା ବି କିଛି କାର୍ଯ୍ୟ କରୁଛୁ, ପ୍ରତି ଷ୍ଟେପରେ ଆମେ କିଛି ନା କିଛି ପାପ କରୁଛୁ, କିଛି ପୁଣ୍ୟ କରୁଛୁ। ତ ସେଇ ପାପ ଧୀରେ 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 ବଢି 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 ଆମକୁ ତଳ ଜଗତକୁ ଠେଲି ଦିଅନ୍ତି। ଆମେ ଫଲ୍ ଡାଉନ ହେଇଯାଉ, ଆମେ ପତିତ ହେଇଯାଉ। ତ କୃଷ୍ଣ କହୁଛନ୍ତି, ଯେତେବେଳେ ତୁମ ଭକ୍ତି ସେବାରେ, ଶୁଦ୍ଧ ଭକ୍ତି ସେବାରେ ନିୟୋଜିତ ହବ, ଧୀରେ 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 ସେ ସବୁ ପାପ ନଷ୍ଟ ହେଇଯିବ, ସବୁ ପାପ ନଷ୍ଟ ହେଇଯିବ, ପ୍ରଦୂଷଣରୁ ମୁକ୍ତ ହବ ଆଉ ମାନସିକ କଳ୍ପନାରୁ ମୁକ୍ତ ହବ। ହେଲା। ତ ମାଇଣ୍ଡ ଆଉ ବଡି ଦିଟା ଯାକ ପ୍ୟୁରିଫାଏ ହେଇଯିବ ଧୀରେ ଧୀରେ। ସେତେବେଳେ ତାପରେ ଯିଏ ପ୍ରତ୍ୟେକ ଜୀବ ପାଇଁ ବନ୍ଧୁତ୍ୱପୂର୍ଣ୍ଣ, ତ ସେତେବେଳେ କାହାକୁ ବି ନିଜର ଶତ୍ରୁ ବୋଲି ଦେଖାଯିବ ନାହିଁ, ସମସ୍ତଙ୍କୁ ଆମେ ନିଜର ବନ୍ଧୁ ବୋଲି ଭାବିବୁ। ତ ସେଇ ଜିନିଷଟା ଆସିଲା ପରେ ଆମେ ଜାଣିବୁ ଯେ ଆମେ ପ୍ୟୁରିଫାଏ ହେଇଯାଉଛୁ। ତ ଆମେ କେମିତି ଜାଣିବୁ ଯେ ଆମେ ଭକ୍ତି ମାର୍ଗରେ ଉପରକୁ ଉପରକୁ ଯାଉଛୁ? ଏଇଟା ହେଲା ତାର ଗୋଟେ ଇଣ୍ଡିକେସନ। କଣ ନା ଆମ ମନରେ ଚେଞ୍ଜ ହବ। ଆମ ମନରେ ଚେଞ୍ଜ ହବ ଯେ କୌଣସି ଗୋଟେ ଲୋକ ଆମ ପାଇଁ ଖରାପ ଜିନିଷ କଲେ ବି ଆମର ତାଙ୍କ ପ୍ରତି ଖରାପ ଭାବନା ଆସିବନି ମନରେ। ଏଇ ଜିନିଷଟା ଯେତେବେଳେ ହେଇ ହେଇଯାଉଛି, ତା ମାନେ ହେଲା ଆମ ମାଇଣ୍ଡ ଚେଞ୍ଜ ହବାକୁ ହେଇଯାଉଛି ଆଉ ତା ଭିତରେ ଭକ୍ତି ପ୍ରସ୍ଫୁଟିତ ହଉଛି। ହେଲା, ପ୍ରଦୂଷଣ ମୁକ୍ତ। ଆଉ ଯିଏ ଅନ୍ୟ ଜୀବଙ୍କ ପାଇଁ ବନ୍ଧୁତ୍ୱପୂର୍ଣ୍ଣ, ସେ ନିଶ୍ଚିତ ଭାବରେ ମୋ ପାଖକୁ ଆସନ୍ତି। ହେଲା, କାହିଁ ସେ କୃଷ୍ଣ ଗ୍ୟାରେଣ୍ଟି ଦେଇଛନ୍ତି। ତ ଏଇ ଯୋଉ ଷ୍ଟେଟରେ ପହଞ୍ଚିଲା ପରେ ଯେତେବେଳେ କାହା ପ୍ରତି ଆମେ ଈର୍ଷା କରିବୁନି, ହିଂସା କରିବୁନି, କାହାକୁ ରାଗ ନଥିବ କାହା ଉପରେ, ତ ସେଇ ସବୁ ଷ୍ଟେଟରେ ପହଞ୍ଚିଲା ପରେ ଡେଫିନେଟଲି ଆମେ ଆଧ୍ୟାତ୍ମିକ ଜଗତକୁ ପଶିପାରିବୁ। ତ ଆଜି ଥିଲା ଏଇ ବିଶ୍ୱରୂପ ଦର୍ଶନ। ଏଥିରେ କୃଷ୍ଣ ବହୁତ ଜିନିଷ ଦେଖେଇଛନ୍ତି ଅର୍ଜୁନକୁ। ତ ତାର ସମରି ହେଲା, ଅର୍ଜୁନ ପ୍ରଥମେ ପଚାରିଲେ, ହେ ଯୋଗେଶ୍ୱର, ହେ ପ୍ରଭୁ, ଯଦି ମନେ କରୁଥାନ୍ତି ଯେ ମୁଁ ଆପଣଙ୍କର ସ୍ୱରୂପ ଦେଖିବାକୁ ସମର୍ଥ ହେବି, ତେବେ ଆପଣଙ୍କର ଏଇ ଅବିନାଶୀ ସ୍ୱରୂପ ଦର୍ଶନ କରାନ୍ତୁ। ହେଲା, ତ କୃଷ୍ଣ ତାଙ୍କୁ ଦର୍ଶନ କରେଇଛନ୍ତି, ତାଙ୍କୁ ଦିବ୍ୟ ଦୃଷ୍ଟି ଦେଇଛନ୍ତି। ତାପରେ ସେ କହିଛନ୍ତି ସର୍ବତ୍ର, ଅର୍ଜୁନ କହିଛନ୍ତି ଦେଖିଲା ପରେ, ସର୍ବତ୍ର ଆପଣଙ୍କର କିରୀଟଧାରୀ, ଚକ୍ରଧାରୀ, ଗଦାଧାରୀ, ତେଜମୟ, ଦୀପ୍ତିମୟ ରୂପ ଦେଖିବାକୁ ପାଉଛି। ଆପଣଙ୍କର ଏହି ପରିମିତ ଜ୍ୱଳନ୍ତ ଅଗ୍ନି ବା କୋଟି ସୂର୍ଯ୍ୟଙ୍କ ପ୍ରଭା ନିରୀକ୍ଷଣ କରିବାକୁ ଅତ୍ୟନ୍ତ କଷ୍ଟ ହେଉଛି। ତ ଏଇଟା ଦେଖିଲା ପରେ ଅର୍ଜୁନ ଡେସ୍କ୍ରାଇବ କରୁଛନ୍ତି ଆଉ କହୁଛନ୍ତି ଯେ ଏହା ମତେ ବହୁତ କଷ୍ଟ ଦଉଛି। ଆଉ ଗୋଟେ ଜିନିଷ ସେ କହୁଛନ୍ତି, ସର୍ବେ ଦେବଗଣ ଆପଣଙ୍କ ଭିତରେ ହିଁ ପ୍ରବେଶ କରୁଛନ୍ତି। କେହି କେହି ଭୀତତ୍ରସ୍ତ ହୋଇ କରପତ୍ର ସଂଯୋଗରେ ଆପଣଙ୍କ ଗୁଣ କୀର୍ତ୍ତନ କରୁଛନ୍ତି। କଲ୍ୟାଣ ହଉ କହି ମହର୍ଷି ଓ ସିଦ୍ଧଗଣ ଭାବପୂର୍ଣ୍ଣ ହୋଇ ସୁନ୍ଦର ସୁନ୍ଦର ସ୍ରୋତରେ ଆପଣଙ୍କ ସ୍ତୁତି ଗାନ କରୁଛନ୍ତି। ତ ଏଠି କହୁଛନ୍ତି ଆମେ କେତେ କିଛି କରିପାରୁନୁ, ଆମର ଇଣ୍ଡିପେଣ୍ଡେନ୍ସ ନାହିଁ ଜମା କହିଲେ ଚଳେ, ଅଳ୍ପ ଟିକେ ଅଛି। ଆମେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ସହିତ ଜଡ଼ିତ ଆଉ ତାଙ୍କ ହିସାବରେ ହିଁ ଆମେ କାମ କରୁଛୁ। ତ ଏଇଟା ତାର ଡିସପ୍ଲେ କରୁଛି। ଆଉ ଲାଷ୍ଟରେ କୃଷ୍ଣ କହିଛନ୍ତି କେବଳ ଅବିଭକ୍ତ ଭକ୍ତି ସେବା ଦ୍ୱାରା ମତେ ଜାଣିପାରିବେ। ତ ଆଜି ଯୋଉ କୃଷ୍ଣ ଅର୍ଜୁନ ଦେଖିପାରୁଛନ୍ତି ବିଶ୍ୱରୂପ, ସେ କେବଳ ଦେଖିପାରୁଛନ୍ତି କାରଣ ସେ ହେଲେ ଜଣେ ପିଓର ଡିଭୋଟି, ଶୁଦ୍ଧ ଭକ୍ତ, ଯାହା ଫଳରେ କି କୃଷ୍ଣ ଅର୍ଜୁନକୁ ଏଇ ଜିନିଷ ଦେଖେଇଲେ। କେବଳ ଏହି ଉପାୟରେ ତୁମେ ମୋର ରହସ୍ୟରେ ପ୍ରବେଶ କରିପାରିବ। ତ କୃଷ୍ଣ ହେଲେ ରହସ୍ୟମୟ, ତାଙ୍କର ରହସ୍ୟ କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ବହୁତ ବଡ ବଡ ଡିଭୋଟି ଯେମିତିକି ମହାଦେବ, ବ୍ରହ୍ମଦେବ ମଧ୍ୟ କୃଷ୍ଣଙ୍କ ବିଷୟରେ ସବୁ କିଛି ଜାଣିନାହାନ୍ତି। ସେଥିପାଇଁ ଗୋଟେ ଜାଗାରେ ଅର୍ଜୁନ କହିଛନ୍ତି ଯେ ଆପଣଙ୍କ ବିଷୟରେ କେବଳ ଆପଣ ହିଁ ସବୁ କିଛି ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ତ ସେଇ ରହସ୍ୟ, ବିଭିନ୍ନ ପ୍ରକାର ରହସ୍ୟ ଅଛି, ସେ ରହସ୍ୟ ଜାଣିବାକୁ ହେଲେ ତାଙ୍କୁ ଭକ୍ତି ମାଧ୍ୟମରେ ଯିବାକୁ ପଡିବ। ହେଲେ ଧୀରେ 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 କୃଷ୍ଣଙ୍କ ବିଷୟରେ ଜାଣିପାରିବେ। ସେଥିପାଇଁ ଆମେ ଆପଣଙ୍କୁ ବହୁତ ଥର କହୁଛୁ ଯେ ଆପଣମାନେ ଯଦି ଭଗବତ ଗୀତା ଜାଣିବାକୁ ଚାହାନ୍ତି, କୃଷ୍ଣଙ୍କ ବିଷୟରେ ଜାଣିବାକୁ ଚାହାନ୍ତି, କେବଳ ପଢିଦେଲେ ଜାଣିପାରିବେ ନାହିଁ ଏଇ ଜିନିଷ କାହିଁକି ହେଲା, କୃଷ୍ଣ କାହିଁକି କଲେ। ବହୁତ ଲୋକ ବୁଝିପାରୁଛନ୍ତି, କିଛି ଲୋକ ବୁଝିପାରନ୍ତି ନାହିଁ, କାହିଁକି ନା ସେମାନେ ଭକ୍ତି ଲେଭେଲରେ ସେତିକିକୁ ଯାଇନଥାନ୍ତି। ତ ଆପଣ ଭକ୍ତିର ସବୁଠୁ ଇଜି ଉପାୟ ହେଲା ଚାଣ୍ଟିଂ, ଯୋଉଟା କି ଆମେ କହୁଛୁ ମାଳା ଜପ। ସେଇ ଜପ କରିବା ଦ୍ୱାରା ଆପଣ କିଛି ଭକ୍ତି ଯୋଗ କରୁଛନ୍ତି। ତ ସେଇ ଭକ୍ତି ଯୋଗ ମାଧ୍ୟମରେ ଆପଣ ଭଗବାନଙ୍କ ବିଷୟରେ ଜାଣିପାରିବେ, କୃଷ୍ଣଙ୍କ ବିଷୟରେ ଜାଣିପାରିବେ, ହେଲା। ତ ଏଇ ଥିଲା ଆଜିର ବିଶ୍ୱରୂପ ଦର୍ଶନ ଯୋଗ। ତ ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚନ ଅଛି ଆପଣ ପଚାରି ପାରନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, କୁହନ୍ତୁ।
ହଁ ପ୍ରଭୁଜୀ, ଯେମିତି କି ହନୁମାନ ରହିଲେ ରଥରେ ବସିଥିଲେ, ସେପଟେ କର୍ଣ୍ଣ ବି ବହୁତ ଯୋଦ୍ଧା ଥିଲେ।
ଆଜ୍ଞା। ଆଜ୍ଞା।
ତ ଯଦି ସେ ଯୋଦ୍ଧା ଥିଲେ, ଭଗବାନ ବି ସବୁ ଦେଖୁଥିଲେ, ତାଙ୍କ ସହିତ ଏତେ ଅନ୍ୟାୟ ହଉଥିଲା, ତ ସେ ସେଇଟାକୁ ଦେଖିକି ବି କେମିତି ରହୁଥିଲେ? କାରଣ ସେ କ୍ଷତ୍ରିୟ ପରିବାର ହେଇକି ବି ଆଉ ଜନ୍ମ ନେଇକି ବି କ୍ଷତ୍ରିୟ ଗୁଣ ଥାଇକି ବି ଶୂଦ୍ର ରୂପେ ବଞ୍ଚୁଥିଲେ। ତାଙ୍କୁ ସମସ୍ତେ ତାଙ୍କ ସହିତ ଅନ୍ୟାୟ କରିଛନ୍ତି, ତ ଏତେ ଅନ୍ୟାୟ ତାଙ୍କ ସହିତ କଣ ପାଇଁ ହେଲା?
ମାନେ ଆପଣ କହୁଛନ୍ତି କର୍ଣ୍ଣ ଯୁଦ୍ଧ ଜିତିବା କଥା?
ନାଇଁ, ଜିତିବା କଥା ନାଇଁ, ମୁଁ କହିବା କଥା କି ତାଙ୍କ ସହିତ ଅନ୍ୟାୟ କାହିଁକି ହେଲା? ସେ ବି ତ କୃଷ୍ଣଙ୍କୁ ବହୁତ ହି ବିଶ୍ୱାସ କରୁଥିଲେ, ସେ ବି କୃଷ୍ଣଙ୍କ ସହିତ ସେମିତି କିଛି କରିନାହାନ୍ତି। ତ ତାଙ୍କ ସହିତ ଏତେ ଅନ୍ୟାୟ, ସେ ଚାହିଁଥିଲେ ବି କୃଷ୍ଣ ତାଙ୍କୁ କିଛି ବି ଯେମିତି ଅର୍ଜୁନ
ନା, କହୁଛି ଏଇଟା ଆକ୍ଚୁଆଲି କଣ ହଉଛି, ଆମେ ଯୋଉ ଟିଭି ସିରିଏଲ ଦେଖୁନୁ ସେଥିରେ କର୍ଣ୍ଣକୁ ହିରୋ ବୋଲି କରିଦିଆହେଇଛି। ବହୁତ ଟିଭି ସିରିଏଲ ଅଛି ହିନ୍ଦୀରେ, ଇଂଲିଶରେ, ଯୋଉଟା କି କର୍ଣ୍ଣକୁ ଗୋଟେ ହିରୋ, ସୂର୍ଯ୍ୟ ପୁତ୍ର କର୍ଣ୍ଣ, ଏମିତି ସବୁ ସିରିଏଲ ଆସିଛି, ହେଲା। ସେଥିରେ କର୍ଣ୍ଣକୁ ଗୋଟେ ହିରୋ କରିଦିଆହେଇଛି। କିନ୍ତୁ ଆପଣ ଯେତେବେଳେ ତାଙ୍କ ପୂର୍ବ ଜନ୍ମ ବିଷୟରେ ଜାଣିବେ, ସେତେବେଳେ ଜାଣିବେ କର୍ଣ୍ଣ କିଏ। ଆକ୍ଚୁଆଲି କର୍ଣ୍ଣ ହେଲେ ଜଣେ ଡେମନ, ସେ ହେଲେ ଜଣେ ରାକ୍ଷସ। ପୂର୍ବ ଜନ୍ମରେ ସେ ଥିଲେ, ତାଙ୍କ ନାଁ ଥିଲା ସହସ୍ର କବଚ ରାକ୍ଷସ। ସେ କଣ କରିଥିଲେ ନା, ସେ ସୂର୍ଯ୍ୟଙ୍କୁ ପୂଜା କଲେ। ସୂର୍ଯ୍ୟଙ୍କୁ ପୂଜା କରିବା ଫଳରେ ବହୁତ ରାକ୍ଷସ ମାନେ ଯାହା କରନ୍ତି ବହୁତ ତୀବ୍ର ରୂପରେ କରନ୍ତି, ପ୍ରତିଜ୍ଞା ଯୋଉ ତପ ଜପ ସବୁ କରନ୍ତି। ତ ସେସବୁ କରିକି ସୂର୍ଯ୍ୟଙ୍କଠୁ ସେ 1000ଟା କବଚ ପାଇଥିଲେ। ତ ଯାହାଫଳରେ ସେ ପୁରା ପ୍ରୋଟେକ୍ଟେଡ। ସେ କଣ କଲେ, ପୁରା ସୂର୍ଯ୍ୟ ଲୋକ, ପୁରା ସ୍ୱର୍ଗ ଲୋକକୁ ଜିତି ନେଲେ, ସବୁ ଦେବତା ମାନଙ୍କୁ କବଳିତ କରିଦେଲେ। ତାପରେ ଯେତିକି ଖରାପ କାମ ସେ କଲେ, ହଁ, ଲୋକଙ୍କୁ ମାର ପିଟ ଏ ସବୁ ସବୁ ଜିନିଷ କରି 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 ଯେତେବେଳେ ସବୁ ଦେବୀ ଦେବତା ମାନେ ଅତିଷ୍ଠ ହେଇ ପଡିଲେ ତାଙ୍କ ଇଏରେ, ସେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କଲେ, ନାରାୟଣକୁ। ଯେତେବେଳେ କିଛି ନ ହେଇପାରେ ତାଙ୍କ ଦ୍ଵାରା, ସମସ୍ତେ ଯାଇକି ନାରାୟଣଙ୍କୁ ପ୍ରାର୍ଥନା କରନ୍ତି, ଏଇଟା ନର୍ମାଲ। ସେତେବେଳେ ନାରାୟଣ ଦେଖିଲେ ଯେ ଇଏ ସୂର୍ଯ୍ୟଙ୍କ ବଳରେ ବଳିଆନ, ତ ତାକୁ ମାରିବା ପାଇଁ କେହି ଦେବୀ ଦେବତାଙ୍କର ପାୱାର ନାହିଁ। ତ ସେ ନିଜେ ଆସିଲେ କୋଉ ରୂପରେ ନା ନର ନାରାୟଣ ରୂପରେ। ନର ନାରାୟଣ ରୂପ ଯୋଉ ଆସିଲେ, ସେଥିରେ ନର ହେଲେ ଅର୍ଜୁନ, ନାରାୟଣ ହେଲେ କୃଷ୍ଣ। ତ ସେଇ ଯୋଉ ଋଷି ହେଲେ, ସେ ଏଇ ଜନ୍ମରେ ହେଇଛନ୍ତି କୃଷ୍ଣ ଆଉ ଅର୍ଜୁନ, ସେଇଟା କୃଷ୍ଣ ନିଜେ ଆସିଛନ୍ତି। ତ ସେଇ ଯୋଉ ଋଷି ରୂପରେ ଆସିକି ସେ ସେଇ ରାକ୍ଷସ ସହିତ ଯୁଦ୍ଧ କଲେ, ସହସ୍ର କବଚ। ସେ ଯୁଦ୍ଧ କରି କରି ତାଙ୍କର ଗୋଟେ ଗୋଟେ କବଚକୁ ନଷ୍ଟ କଲେ, ଯୋଉଟା କି ଆଉ କେହି କରିବାର ଶକ୍ତି ନାହିଁ ତାଙ୍କର।
କରି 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 ଯେତେବେଳେ ସବୁ କବଚ ନଷ୍ଟ ହେଇଯିବାକୁ ଯାଉଛି, 999 କବଚ ନଷ୍ଟ ହେଲା, ଆଉ ଗୋଟେ କବଚ ଅଛି ତାଙ୍କ ପାଖରେ, ସେ ଯାଇକି ସୂର୍ଯ୍ୟଙ୍କର ଶରଣରେ ପଶିଲେ। କାହିଁକିନା ପ୍ରଥମେ ଏସବୁ କବଚ ସୂର୍ଯ୍ୟଙ୍କ ଦ୍ଵାରା ହିଁ ସେ ପାଇଥିଲେ। ତ ଯେତେବେଳେ ଯାଇକି ସୂର୍ଯ୍ୟଙ୍କ ଶରଣରେ ପଶିଲେ, ତ କୃଷ୍ଣ ଚାହିଁଥିଲେ, ନାରାୟଣ ଚାହିଁଥିଲେ ତାକୁ ବି ନଷ୍ଟ କରିଦେଇଥାନ୍ତେ, କିନ୍ତୁ ସୂର୍ଯ୍ୟ ଯେହେତୁ ଜଣେ ଦେବତା, ତ ତାଙ୍କ ପ୍ରତି ଟିକେ ରେସପେକ୍ଟ ଦୃଷ୍ଟିରୁ ସେ ଆଉ ତାଙ୍କୁ ମାରିଲେ ନାହିଁ, ସେ କବଚଟାକୁ ନଷ୍ଟ କଲେ ନାହିଁ। କିନ୍ତୁ ସେଇ ସମୟରେ ସେ ସୂର୍ଯ୍ୟଙ୍କୁ ଅଭିଶାପ ଦେଲେ, ତୁମେ ଯୋଉ ଏଇ ଜିନିଷଟା କରିଛ, ଏଇ ଖରାପ ଜିନିଷ, ରାକ୍ଷସକୁ ଏତେ ବଡ ଦେଇକି, ତ ସେଇଥିପାଇଁ ତୁମକୁ ଦଣ୍ଡ ସହିବାକୁ ପଡିବ। ଆଉ ଏବେ ଯୋଉ ତାଙ୍କୁ ପ୍ରୋଟେକ୍ସନ ଦଉଛ, ତା ପାଇଁ ବି ଦଣ୍ଡ ସହିବାକୁ ପଡିବ। ତ କଣ ସେ ଦଣ୍ଡ ନା, ନେକ୍ସଟ ଲାଇଫରେ ସିଏ ଗୋଟେ ଜନ୍ମ ହବ, ସେ ତୁମର ହିଁ ପୁତ୍ର ହେଇକି ଜନ୍ମ ହବ, ଆଉ ସେଇ କବଚଟା ତାଙ୍କ ଦେହରେ ଥିବ, ଆଉ ସେତେବେଳେ ମୁଁ ଅନ୍ୟ ରୂପରେ ଜନ୍ମ ହେବି, କାହିଁକି ତାକୁ ସେଟାକୁ ମାରିବାକୁ ପଡିବ, ମାରିବେ। ତ ଏଇ ଯୋଉ କର୍ଣ୍ଣ ପ୍ରତି ଆମର ଯୋଉ ଯେତିକି ସାନ୍ତ୍ୱନା ରହୁଛି, ଆକ୍ଚୁଆଲି ସେଇଆ ପାଇଁ ସେ ଯୋଗ୍ୟ ନୁହନ୍ତି। ସେ ହେଲେ ଜଣେ ରାକ୍ଷସ। ସେ ଆସିଥିଲେ ଏଠିକି କର୍ଣ୍ଣ ହେଇକି, କାହିଁକି ନା ତାଙ୍କର ପୂର୍ବ ଜନ୍ମରେ ସେ ଏଇଥିରେ ମରିବାର ଥିଲା, ଏଇ କବଚଟା ନଷ୍ଟ ହବ ଆଉ ସେ ମରିବେ, ସେଥିପାଇଁ ସେ ଆସିଥିଲେ। ତ ସେଇଥିରେ ଗୋଟେ ଭଲ ଜିନିଷ ଅଛି, ସେ ସୂର୍ଯ୍ୟଙ୍କ ପୁତ୍ର ହେଇକି ଜନ୍ମ ହେଇଥିଲେ। ସୂର୍ଯ୍ୟ ହେଲେ ଜଣେ ଦେବତା, ତ ଯେହେତୁ ସେ ଦେବତାଙ୍କ ପୁତ୍ର ଅଂଶ ହେଇକି ଜନ୍ମ ହେଇଥିଲେ, ତେଣୁ ତାଙ୍କର ଟିକେ ଭଲ ଗୁଣ ଥିଲା। ସେ ଟିକେ ଭଲ ଗୁଣ କଣ ନା, ସେ ଥିଲେ ମହାଦାନୀ। ସେ ଯାହା କହିଥିଲେ ସେ ଦାନ କରିଦଉଥିଲେ। ସେଇ ଗୋଟେ ଛୋଟ ଭଲ ଗୁଣ ଥିଲା, ବାକି ସେତିକି ଛାଡ଼ିଦେଲେ ବାକି ସବୁ ଖରାପ ଗୁଣ। ତେଣୁ କର୍ଣ୍ଣଙ୍କ ପ୍ରତି ଏତେ ଦୟା ଦେଖିବା ଦରକାର ନାହିଁ, କାହିଁକି ନା କର୍ଣ୍ଣ ଆଉ ଅର୍ଜୁନଙ୍କର କମ୍ପେୟାରେବଲ ନୁହଁ। ଆଗରୁ ବି କର୍ଣ୍ଣ ଅର୍ଜୁନଙ୍କ ଭିତରେ ବହୁତ ଥର ଯୁଦ୍ଧ ହେଇଛି, ଯୋଉଥିରେ ଅର୍ଜୁନ ସବୁବେଳେ ଜିତିଛନ୍ତି। ତେଣୁ କର୍ଣ୍ଣ ଜଣେ ଯୋଦ୍ଧା ହେଇପାରନ୍ତି, କିନ୍ତୁ ସେ ଅର୍ଜୁନଙ୍କ ସମକକ୍ଷ ନୁହନ୍ତି। ଇଭେନ କର୍ଣ୍ଣ ଦ୍ରୋଣ ଆଉ ଭୀଷ୍ମ ତାଙ୍କର ବି ସମକକ୍ଷ ନୁହନ୍ତି। ତ ଏଇଟା ସେ ଆଗରୁ ଅଲରେଡି ପ୍ରି ପ୍ଲାନ୍। ସେ ଜଣେ ରାକ୍ଷସ, ସେ ଯେମିତି ହେଲେ ମରିବାକୁ ଯାଉଛନ୍ତି, ସେ କିଛି କଷ୍ଟ ପାଇବାକୁ ଆସିଛନ୍ତି, ହେଲା।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ, କୁହନ୍ତୁ।
ପ୍ରଭୁଜୀ, ଆଜି ଯୋଉ ବିଶ୍ୱ କହିଲେ, ଯୋଉ ଅର୍ଜୁନଙ୍କୁ ଦେଖେଇଲେ ଭଗବାନ ବିଶ୍ୱରୂପ, ସେଇଟା ଆମ ମାନଙ୍କ ଶିକ୍ଷା ପାଇଁ। ବିଶ୍ୱରୂପ ଭଗବାନ ଦେଖେଇଲେ ଅର୍ଜୁନଙ୍କୁ, ଯୋଉ ଏଇ ଜଗତରେ, ଏଇ ଜଡ ଜଗତରେ ଯୋଉ ଠକ ଭଗବାନ ମାନେ ଜନ୍ମ ହଉଛନ୍ତି, କେବଳ ବିଶେଷ କରିକି ଅର୍ଜୁନଙ୍କୁ ଏଇ ବିଶ୍ୱରୂପ ଦେଖେଇଥିଲେ କି ଆମ ମାନଙ୍କ ଶିକ୍ଷା ପାଇଁ, ମାନେ ଏଇ ଯୋଉ ଜଗତରେ ଯୋଉ କଳି ଯୁଗରେ ସବୁ ଠକ ଭଗବାନ ବାହାରିବେ, ଯେ ଯଦି ଠକ ଭଗବାନ ତାହେଲେ ଦେଖାଅ ତ ତୁମର ଏଇଭଳି ବିଶ୍ୱରୂପ ତୁମର ଅଛି କି?
ଆଜ୍ଞା, ତ ସେଇଟା ଗୋଟେ ମାର୍କ। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦଉଛି, ଏଇ ଯୋଉ ବିଶ୍ୱରୂପ, ଭଗବାନଙ୍କର ଏଇ ବିଶ୍ୱରୂପ କେବଳ ସେ କେବେ ସେ ଆଧ୍ୟାତ୍ମିକ ଜଗତରେ କାହାକୁ ଦେଖି ନାହାନ୍ତି କି ସେ ଏଇ ରୂପରେ ଆଧ୍ୟାତ୍ମିକ ଜଗତରେ ନାହାନ୍ତି। ସେ ଆଧ୍ୟାତ୍ମିକ ଜଗତରେ କୋଉ ରୂପରେ ଅଛନ୍ତି? ତାଙ୍କ ଅରିଜିନାଲ ରୂପରେ ଅଛନ୍ତି। ଅରିଜିନାଲ ରୂପ ହେଲା ତାଙ୍କର ଟୁ ହ୍ୟାଣ୍ଡେଡ ଫର୍ମ, ଶ୍ୟାମ ସୁନ୍ଦର ଫର୍ମ। ଆଉ ଗୋଟେ ଅଫିସ ଯୋଉ କହିଲେ, ସେଇଠି ଅଛନ୍ତି ନାରାୟଣଙ୍କ ଫର୍ମରେ। ସୋ ଏଇ ଦିଟା ରୂପ ହେଲା ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଏଇ ସୁନ୍ଦର ରୂପରେ ସେ ଅଛନ୍ତି ଆଧ୍ୟାତ୍ମିକ ଜଗତରେ। ଯୋଉ ରୂପଟା ସେ ଏବେ ଅର୍ଜୁନକୁ ଦେଖିଲେ, ସେ ଭୌତିକ ଜଗତରେ ଦେଖିଲେ, ହେଲା। ସେ ଭୌତିକ ଜଗତର ଲୋକମାନଙ୍କ ପାଇଁ ଏଟା ଉଦ୍ଦିଷ୍ଟ। ଆଧ୍ୟାତ୍ମିକ ଜଗତରେ ଲୋକମାନେ ଦେଖିନାହାନ୍ତି କି ଦେଖିବାକୁ ଚାହାନ୍ତି ବି ନାହିଁ। ତ ଏଇଟା ଗୋଟେ କ୍ୱେଶ୍ଚନ ବି ଆପଣଙ୍କ ପାଇଁ ଅଛି ଯେ ଏଇ ଯୋଉ ବିଶ୍ୱରୂପ କୋଉ ଜଗତରେ ଦେଖେଇଥିଲେ, ଭୌତିକ, ଆଧ୍ୟାତ୍ମିକ? ତ ବହୁତ ଜଣ ଭୁଲ ଲେଖି ବି ଦଉଛନ୍ତି। ତ ଏଇଟା ଆଧ୍ୟାତ୍ମିକ ଜଗତର ରୂପ ନୁହଁ, ଏଇଟା ହେଲା ଭୌତିକ ଜଗତର ରୂପ, ହେଲା।
ଯେଟା କି ଜଡ ଜଗତ, ଭୌତିକ।
ଆଜ୍ଞା, ଜଡ ଜଗତରେ କିଛି ଲୋକ ଅଛନ୍ତି ଯେ ଭଗବାନଙ୍କୁ ଭାବନ୍ତି ସେ ହେଲେ ଏନର୍ଜି, ଭଗବାନଙ୍କର କିଛି ରୂପ ନାହିଁ। ତାଙ୍କ ମାନଙ୍କ ପାଇଁ ଏଇ ରୂପ, ମାନେ ସେ ଜାଣିବେ ଯେ ଭଗବାନ କେତେ ପାୱାରଫୁଲ। ସେ ଭଗବାନଙ୍କର ପାୱାର ଦେଖିଲେ ହିଁ ସେ ଭଗବାନଙ୍କ ଅଣ୍ଡରରେ ଆସିବେ। କିନ୍ତୁ ଯିଏ ଡିଭୋଟି, ସେ ଭଗବାନଙ୍କୁ ପାୱାର ଦେଖିବାକୁ ଚାହାନ୍ତି ନାହିଁ। ହଁ, ସେ କେବଳ ଭଗବାନଙ୍କୁ ସୁନ୍ଦର ରୂପ ଦେଖିକି ସେ ତାଙ୍କ ଅଣ୍ଡରକୁ ଆସନ୍ତି।
ସେଇଠି ଆମେ ଯେହେତୁ କୃଷ୍ଣ ଶୁଦ୍ଧ ଭକ୍ତ ନାଇଁ, ଅର୍ଜୁନ ଶୁଦ୍ଧ ଭକ୍ତ ଥିଲେ, ସେଥିପାଇଁ ଅର୍ଜୁନ ଚାହୁଁନଥିଲେ ଦେଖିବା ପାଇଁ।
ହଁ, ସେ ଦେଖିବାକୁ ଚାହୁଁନଥିଲେ, କିନ୍ତୁ ସେ ଏଇଟା ଦେଖିଛନ୍ତି କଣ ପାଇଁ? ଅନ୍ୟ ଲୋକ, ୟେସ୍, ଅନ୍ୟ ଲୋକଙ୍କ ପାଇଁ। ଆଉ କଳିଯୁଗ ଆସୁଛି, କଳିଯୁଗରେ ଲୋକମାନେ ବିଭିନ୍ନ ପ୍ରକାର ଠକାମିର ଶିକାର ହେବେ, ଠକ କାମ କରିବେ, ତ ସେଇ ଜିନିଷଟା ପାଇଁ ସେ ଦେଖିବାକୁ ଚାହିଁଛନ୍ତି।
ଯୋଉଟା କି ଘଟୁଛି ତ ଏବେ ମାନେ।
ହଁ, ସେଟା ଘଟୁଛି ଏବେ, କାହିଁକିନା ଲୋକମାନଙ୍କର ସେ ବିଷୟରେ ନଲେଜ ନାହିଁ, ଜ୍ଞାନ ନାହିଁ। ଆମେ ଯେତେବେଳେ ଦଣ୍ଡ ପାଉ, କଷ୍ଟ ପାଉ, କଣ ପାଇଁ କଷ୍ଟ ପାଉ? ପ୍ରଭୁପାଦ ଗୁରୁ କହିଛନ୍ତି ଯେ ଆମ କଷ୍ଟର ଗୋଟେ କାରଣ ହେଲା ଅଜ୍ଞାନ। ଅଜ୍ଞାନ ବଶତଃ ଆମେ କଷ୍ଟ ପାଉ। କାହିଁକି ନା ଅଜ୍ଞାନ ବଶତଃ ଆମେ ଭୁଲ କାମ କରୁ, ଆଉ ଆମେ ଭାବୁ ଯେ ଆମେ ଯୋଉଟା ଭାବୁଛୁ ସେଟା ହେଲା ଠିକ, କିନ୍ତୁ ସେଟା ଠିକ ନୁହଁ। ଆମେ ଶାସ୍ତ୍ରକୁ ଯିବୁ, ଶାସ୍ତ୍ର ହିସାବରେ ଜାଣିବୁ କୋଉଟା ଠିକ। ତ ସେଇ ଅଜ୍ଞାନ ଯୋଗୁଁ ଆମେ ଭୁଲ କାମ କରୁ, ଆଉ ଭୁଲ କାମ କରିବା ଫଳରେ ଆମେ କଷ୍ଟ ପାଉ। ତ ଏଇ ଯୋଉ ଦୁନିଆରେ ଯେତିକି କଷ୍ଟ ପାଉ, ଆମେ କେବଳ ଆମ ନିଜ ପାଇଁ ପାଉ, କିନ୍ତୁ କଷ୍ଟ ପାଇଲା ବେଳେ ଆମେ ଭାବୁ କଣ ଭଗବାନ ଆମକୁ କଷ୍ଟ ଦେଲେ, ଭଗବାନଙ୍କ ଉପରେ ଆମର ରାଗ ହୁଏ। ଏଥିରେ ଭଗବାନଙ୍କର କିଛି ଦବା ନେବା ନାହିଁ। ଆମେ ଯେମିତି କାମ କରୁଛୁ, ଆମେ ସେମିତି ଦଣ୍ଡ ପାଉଛୁ। ଭଗବାନ କେବେ କାହାକୁ ଦଣ୍ଡ ଦିଅନ୍ତି ନାହିଁ।
ଆରେକଟା ପ୍ରଭୁ, ନିରାକାର ଯେଉଁମାନେ କହନ୍ତି, ଏଇ ନିରାକାର ବ୍ରହ୍ମ, ଭଗବାନ ବୋଲି କିଛି ନାହିଁ, ନିରାକାର ହିଁ ବ୍ରହ୍ମ ଭଗବାନ। ତ ଏଇଟା ଯଥାର୍ଥ ଯେ କି ଭଗବାନ ଯେ ନିରାକାର କହୁଛନ୍ତି ଯଦିଓ, କିନ୍ତୁ ଭଗବାନଙ୍କର ବିଶ୍ୱରୂପ ଦେଖେଇଛନ୍ତି ସେ, ଏଇଟା ହିଁ ତାଙ୍କ ମାନଙ୍କ ପାଇଁ ବି ପ୍ରଯୁଜ୍ୟ।
ହଁ, ଏଇଟା ମେନଲି ଇମ୍ପର୍ସନାଲିଷ୍ଟ, ଯୋଉମାନେ ଭଗବାନଙ୍କୁ ନିରାକାର ରୂପରେ ପୂଜା କରନ୍ତି ସେମାନେ। ମୁଁ କହିଥିଲି ଗୋଟେ ହେଲା ବ୍ରହ୍ମନ, ପରମାତ୍ମା, ଭଗବାନ। ସେ ବ୍ରହ୍ମନ ଷ୍ଟେଜଟା ହଉଛି ନିରାକାର ଷ୍ଟେଜ, ଯୋଉଥିରେ କି ଭଗବାନଙ୍କର କୌଣସି ଆକାର ନାହିଁ। ବ୍ରହ୍ମନ ପରମାତ୍ମା ବେଳକୁ ଗୋଟେ ଆକାର ପଳେଇ ଆସୁଛି, ବୁଝିଲେ ତ? 400 ଫର୍ମ, ସେତେବେଳେ ସେ ଗୋଟେ ଆକାର ଅଛି। କିନ୍ତୁ ବ୍ରହ୍ମନ ଷ୍ଟେଜରେ ଭଗବାନଙ୍କର କୌଣସି ଆକାର ନାହିଁ। ସେ ଲାଇଟ କୁ ଦେଖିକି ସେମାନେ ଭାବୁଛନ୍ତି ଇଏ ହେଲେ ଭଗବାନ, ତେଣୁ ଭଗବାନଙ୍କର କିଛି ଆକାର ନାହିଁ। ତେଣୁ ଆକ୍ଚୁଆଲି କିନ୍ତୁ ସେ ଲାଇଟ ଟା ଆସୁଛି ଭଗବାନଙ୍କ ଠାରୁ, ଭଗବାନଙ୍କ ଲାଇଟ। ଯେହେତୁ ସେମାନେ ବହୁତ ଦୂରରେ ଅଛନ୍ତି, ସେମାନେ ଭଗବାନଙ୍କୁ ଲାଇଟ ହିସାବରେ ଦେଖୁଛନ୍ତି। ତ ସେଇମାନଙ୍କ ପାଇଁ ଏଇ ରୂପ ହେଲା ପ୍ରଯୁଜ୍ୟ।
ଏଇଟା ହଉଛି ପ୍ରମାଣ ଏଇଟା।
ଆଜ୍ଞା, ତ ସେଇମାନେ ଆକ୍ଚୁଆଲି କ୍ୱାଲିଫାଇ କରିନାହାନ୍ତି ଭଗବାନଙ୍କର ଅନ୍ୟ ରୂପ ଦେଖିବା ପାଇଁ, 400 ଫର୍ମ, 200 ଫର୍ମ। ଯେତେବେଳେ କ୍ୱାଲିଫାଇ କରିବେ, ସେତେବେଳେ ଜାଣିପାରିବେ ସେମାନେ ଭଗବାନ ହଉଛନ୍ତି ଏମିତି। ତାଙ୍କ ପାଇଁ ଏଇ ରୂପଟା ଦିଆହେଇଛି, ଯୋଉଟା କି ସେ ଜାଣିବେ ଯେ ଭଗବାନ ଏତେ ପାୱାରଫୁଲ, ଦେଲେ ଯାଇକି ସେ ଭଗବାନଙ୍କ ଶରଣରେ ଆସିବେ।
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା, ହରେ କୃଷ୍ଣ।
ପ୍ରଭୁଜୀ, ପ୍ରଥମ କଥା ହେଲା ଯେ ମୁଁ ତ ଶୁଣୁଛି ଆପଣ ବହୁତ ମାନେ ନଲେଜ ରଖିଛନ୍ତି, ଯାହା ମାନେ ଅନେକ ବୋଧହୁଏ ପଢିଛନ୍ତି। ଆଉ କଥା ହେଲା ପ୍ରଭୁଜୀ, ଏଥିରେ ମୋର ଗୋଟେ ପ୍ରଶ୍ନ ଆଜି, ଯେମିତି କି ଅର୍ଜୁନ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ କଲେ, ଆଉ ସେ ଦର୍ଶନ କଲା ପରେ ସେ ସବୁ କିଛି ଜାଣିପାରିଲେ ଯେ କେଉଁମାନେ ମରିବେ, କେମିତି ମରିବେ, ସେ ସବୁ ଜିନିଷଟା ଦେଖିପାରିଲେ। କ୍ୱେଶ୍ଚନ ହେଲା ଯେ ଯେତେବେଳେ ସେ ତ ସବୁ ଜାଣି ସାରିଥିଲେଣି, ତଥାପି ଯେତେବେଳେ ଅଭିମନ୍ୟୁଙ୍କର ମୃତ୍ୟୁ, ଆମ ଭୀଷ୍ମଙ୍କର ମୃତ୍ୟୁ, ଦ୍ରୋଣଙ୍କର ମୃତ୍ୟୁରେ ସେ କାହିଁକି ବ୍ୟଥିତ ହେଇ ପଡିଲେ?
ନା, ନର୍ମାଲ ଜିନିଷ, ବୁଝିଲେ ତ? ଆମେ ସମସ୍ତେ ଜାଣୁ ଦିନେ ଆମର ବାପା ମା ମରିବେ, ହେଲା। ତଥାପି ସେ ମଲା ବେଳେ ଆମେ କଣ ପାଇଁ କାନ୍ଦୁ? କାହିଁକିନା ଏଇଟା ଗୋଟେ ନର୍ମାଲ। ଆମେ ତ ମଣିଷ ହିସାବରେ ଜନ୍ମ ହେଇଛୁ, ଆମର କିଛି ମନ ଅଛି, ଭାବନା ଅଛି। ଏଇଠୁ ଆମେ ମନରୁ କାଢି ଦେଇ ପାରିବୁନି, କାଢିବା ବହୁତ କଷ୍ଟ। ତ ସେଇ ଜିନିଷଟା ଅର୍ଜୁନ ବି ଫିଲ୍ କରିଛନ୍ତି। ସେ ଜାଣି ଦେଇଛନ୍ତି ସବୁ ଯୁଦ୍ଧର କଣ ହବ, କିନ୍ତୁ ଯାହା ହେଲେ ବି ନିଜର ଆତ୍ମୀୟ ନା, ଆତ୍ମୀୟ ମଲା ବେଳେ ଆପଣଙ୍କୁ ଯାହା ହେଲେ ବି କଷ୍ଟ ହବ। ଇଭିନ୍ ଏମିତି ହଉଛି, କିଛି ଲୋକ ଆତ୍ମୀୟ ଥିବେ, ଆପଣଙ୍କ ପ୍ରତି ବହୁତ ଖରାପ ବ୍ୟବହାର ବି କରିଥିବେ, ଆପଣଙ୍କୁ ବହୁତ କଷ୍ଟରେ ବି ପକେଇଥିବେ। ତ ସେଇମାନେ ଯେତେବେଳେ ତାଙ୍କର ମୃତ୍ୟୁ ହୁଏ, ସେତେବେଳେ ବି ଆପଣଙ୍କୁ ବହୁତ କଷ୍ଟ ଲାଗେ। ତ ମଣିଷ ହିସାବରେ ସେଇଟା ଆମର ନେଚର, ସେ ନେଚରଟା ଚେଞ୍ଜ ହବନି। ତ ସେଇ ଜିନିଷଟା ଅର୍ଜୁନ ବି ଦେଖେଇଛନ୍ତି ଏଠି।
ଏଠାରେ ଗୋଟେ କଥା ବି କହିଛନ୍ତି ଶ୍ରୀକୃଷ୍ଣ, ତସ୍ମାତ୍ ସର୍ବେଷୁ କାଲେଷୁ ମାମ ଅନୁସ୍ମର ବୋଲି ଯୋଉ କଥାଟା କହିଛନ୍ତି, ସେ ତ ଏଇ କାମଟା କଲେ, ଆଉ ସେ ସବୁବେଳେ ମନେ ବି ପକଉଥିଲେ। କିନ୍ତୁ ମୁଁ କହିବା ଅର୍ଥ ହେଲା ଯେ ସେତେ ଏଟା ତ ହେବା କଥା ନଥିଲା, ମାନେ ସେ ଯେମିତି ଇମୋସନାଲ ହେଇଗଲେ, ସେ ମାନେ ପିତାମହଙ୍କ ପାଇଁ ମାନେ ଅସ୍ତ୍ର ମଧ୍ୟ ଉଠେଇଲେ ନାହିଁ, ମାନେ ଯାହା ଆମେ ସେ ଜାଗାରେ ଭଗବାନ ଶ୍ରୀକୃଷ୍ଣ ନିଜେ ଅସ୍ତ୍ର ଧାରଣ କରିଥିଲେ। ତ ଏଇଟା କଥା ହେଲା।
ନା, ସେଇଟା ଆକ୍ଚୁଆଲି କଣ ହେଲା, ସେତେବେଳେ ସେ ଯୁଦ୍ଧ କରିପାରିନଥିଲେ ଠିକରେ। ମାନେ ସେ ତ ଜାଣି ଦେଇଥିଲେ ଏସବୁ ମରିବେ, ଅର୍ଜୁନ କୃଷ୍ଣ ଜଣେଇ ଦେଇଥିଲେ, କିନ୍ତୁ ଯୁଦ୍ଧ କଲା ବେଳେ ସେ ପୁରା ପାୱାରରେ ଯୁଦ୍ଧ କରିନଥିଲେ। ଯାହାହେଲେ ବି ଟିକେ ଆଉ ମନରେ ରହିଯାଇଥିଲା ତାଙ୍କର ଆବିଳତା ଯେ ମୋ ଆଗରେ ଯିଏ ଠିଆ ହେଇଛନ୍ତି ସିଏ ହେଲେ ମୋର, ମାନେ ସେ ଶୁଣି ଦେଇଥିଲେ ସବୁ ଥିଓରି ସବୁ ଜାଣି ଦେଇଥିଲେ, କିନ୍ତୁ ଅଲରେଡି ପ୍ରାକ୍ଟିକାଲକୁ ଆସିଲା ବେଳକୁ ତାଙ୍କର ଏଇ ଅସୁବିଧା ହଉଛି, ଯୋଉଟା କି ଆମର ହୁଏ ବହୁତ ସମୟରେ। ଆମେ ପାଠ ସବୁ ପଢି ଦେଇଥାଉ, କିନ୍ତୁ ଅଲ୍ଟିମେଟଲି ଆମେ କାମକୁ ଆସିଲା ବେଳକୁ ଆମକୁ ବହୁତ ଅସୁବିଧା ହୁଏ, କରିପାରୁନୁ। ତ ସେଇ ଜିନିଷଟା ସେଇଠି ହେଇଛି। ଅର୍ଜୁନ ସବୁ ଜାଣି ଦେଇଛନ୍ତି ଯେ ସେ ମରିବେ ଡେଫିନେଟଲି, କିନ୍ତୁ ଆକ୍ଚୁଆଲି ତାଙ୍କ ସମ୍ମୁଖରେ ଯୁଦ୍ଧ କଲା ବେଳକୁ ସେ ଟିକେ ତାଙ୍କର ସଂକୋଚ ହଉଥିଲା ଯୁଦ୍ଧ କରିବାକୁ। ତ ସେତେବେଳେ ଅର୍ଜୁନ କୃଷ୍ଣ କଣ କରିଛନ୍ତି, ତାଙ୍କର ଅସ୍ତ୍ର ଉଠେଇଛନ୍ତି, ଯୋଉ ରଥର ଚକ ଉଠେଇକି ମାରିବାକୁ ଯାଇଛନ୍ତି, ସେ ମୁଁ ମାରିଦେଇ ପାରିବି। ତ ସେତେବେଳେ ଅର୍ଜୁନ ତାଙ୍କୁ ଗୋଡ ଧରିଛନ୍ତି, ନା ନା ସେମିତି ନୁହଁ, ମୁଁ ଠିକ ଏବେ ଯୁଦ୍ଧ କରିବି କରିକି ତାପରେ ସେ ଫେରି ଆସିବେ। ଏମିତି ହୁଏ, ଆମେ ମଣିଷ ହିସାବରେ, ମଣିଷ ଯେତେବେଳେ ଜନ୍ମ ହଉ, ଆମେ କେତେବେଳେ ଉତ୍ଥାନ ପତନ ହୁଏ ଆମର। ଯେମିତି ଭକ୍ତମାନେ ବି କଣ ହୁଏ, ବେଳେବେଳେ ସେ ଭଗବାନଙ୍କୁ ବହୁତ ଭକ୍ତିରେ ପୂଜା କରନ୍ତି, କିଛି ଦିନ ପରେ ଟିକେ ଫଲ ଡାଉନ ହେଇଯାଏ, ପୁଣି ଉଠନ୍ତି। ଛୋଟ ପିଲା ଯେମିତି ଗୋଟେ ଚାଲିବା ଶିଖିଲା ବେଳକୁ ପଡି ଉଠି ପଡି ଉଠି ଚାଲେ, ଭକ୍ତମାନେ ବି ସେମିତି ସବୁବେଳେ ସେ ଗୋଟେ ସ୍ରୋତରେ ଯାଇପାରନ୍ତି ନାହିଁ, ସବୁବେଳେ ତାଙ୍କର ଟିକେ ଉତ୍ଥାନ ପତନ ହୁଏ, ଯୋଉଟା କି ଅର୍ଜୁନଙ୍କର ବି ଏଠି ହେଇଛି।
ଆଚ୍ଛା, ଠିକ ଅଛି ପ୍ରଭୁ, ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଯୋଉ ଆମର ରହିଲା ଗୀତା, ତାକୁ କଣ ପଢିବା ପାଇଁ ଗୋଟେ ମାନେ ସ୍ପେଶାଲ ଟାଇମ ଦରକାର ଯେ ଗାଧେଇକି ଆସିକି ପଢିବ, ତାପରେ ପଢି ପାରିବନି, ଖାଇସାରିଲେ ପଢି ପାରିବନି, ଏମିତି କିଛି?
ଟାଇମ ମାନେ ଗାଧେଇକି ପଢିଲେ ଆକ୍ଚୁଆଲି ସବୁଠୁ ଭଲ।
ହେଲା। ଖାଇସାରିବା ପରେ ମାନେ ଇମିଡିଏଟଲି ମାନେ ଗୋଡ ହାତ ଧୋଇକି ମୁହଁ ହାତ ଧୋଇକି ପଢି ପାରିବେ। ଧର ସନ୍ଧ୍ୟା ବେଳେ ବି କିଛି ଲୋକ ପଢୁଛନ୍ତି, ତା ପାଇଁ ଗାଧେଇବା ଦରକାର ନାହିଁ, ଜଷ୍ଟ ଗୋଡ ହାତ ଧୋଇକି ଟିକେ ରେସପେକ୍ଟଫୁଲି ପଢିବାକୁ ପଡିବ। ତ ଆପଣ ଯୋଉ ସାଧାରଣ ବହି ପଢୁଛନ୍ତି ଆଉ ଗୀତା ପଢୁଛନ୍ତି, ତା ଭିତରେ ଟିକେ ଡିଫରେନ୍ସ ଅଛି। ଗୀତାଙ୍କୁ ଧରା ହଉଛି ଭଗବାନଙ୍କର ରୂପ, ତେଣୁ ଭଗବାନଙ୍କୁ ଆପଣ ଯେମିତି ରେସପେକ୍ଟ ଦଉଛନ୍ତି, ଯେମିତି ରଖୁଛନ୍ତି, ସେମିତି ଆମକୁ ରଖିବା କଥା। ପଢିଲା ବେଳେ ସେମିତି ଟିକେ ରେସପେକ୍ଟଫୁଲି ପଢିବା କଥା।
ଆଜ୍ଞା, ଆଉ ଗୋଟେ କଥା ପ୍ରଭୁଜୀ। ମୁଁ ବ୍ରହ୍ମକୁମାରୀ ଯାଇଥିଲି। ସେଠି କୋର୍ସ ବି କରିଥିଲି।
ଆଜ୍ଞା ଆଜ୍ଞା
ସେମାନେ ସେଇଠି କଣ କୁହନ୍ତି ଯେ ଗୋଟେ ଭଗବାନ ହେଲେ ଗୋଟେ ଲାଇଟ, ତାଙ୍କର ଥ୍ରୋ ହେଲେ ବ୍ରହ୍ମା ବାବା।
ତାଙ୍କର ଆଉଥରେ କୁହନ୍ତୁ, ତାଙ୍କର?
ମାନେ ତାଙ୍କର ବଡ ଡିଭୋଟି ଥିଲେ ବ୍ରହ୍ମା ବାବା ବୋଲି ଜଣେ, ମାନେ ବୁଢା ଲୋକଙ୍କର ଫଟୋ ଦେଖାନ୍ତି।
ଆଜ୍ଞା ଆଜ୍ଞା
ମାନେ ସେମାନେ କୁହନ୍ତି ଯେତେବେଳେ ମେଡିଟେସନ କରିବ ଏ ଲାଇଟ ଟାକୁ ଦେଖିବ, ଆଉ ତାଙ୍କ ତଳେ ରୁହନ୍ତି ବ୍ରହ୍ମା ବାବା, ଜଣେ ବୁଢା ଲୋକ। ତାଙ୍କୁ ନେଇକିରି ତମେ ମାନେ ବାଇ ଥ୍ରୋ ମାନେ ଯିବ ଲାଇଟ, ଯେମିତିକି ଆମର କହୁଛନ୍ତି ସେମାନେ ତ ମାନେ ସେଠି ରଖିଛନ୍ତି ନାରାୟଣ ଆଉ ଲକ୍ଷ୍ମୀ ତାଙ୍କର ଫଟୋଟା ରଖିଛନ୍ତି। କିନ୍ତୁ ସେମାନେ କହୁଛନ୍ତି ଯେ ତମେ ଯେତେବେଳେ ମେଡିଟେସନ କରିବ ଏଇ ଜିନିଷଟାକୁ ଦେଖିକି ମେଡିଟେସନ କରିବ। ତା ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ସେ ଜିନିଷକୁ ମେଡିଟେସନ ନେଇ କରିବା କଥା ନୁହଁ।
କରିବା କଥା ନୁହଁ। ଆମେ ଯୋଉ କହୁଛୁ ଭଗବାନଙ୍କର ଶ୍ୟାମ ସୁନ୍ଦର ଫର୍ମ, ସେଟା ବହୁତ ଲୋକ ବୁଝିପାରିବେନି। ସେମାନେ କହିବେ ତ ମଣିଷ ରୂପ କେମିତି ପସିବଲ, କେମିତି ପସିବଲ ନୁହଁ, ବୁଝିପାରିବେନି। ତ ସେଇ ସବୁ ଲୋକମାନଙ୍କ ପାଇଁ ଫାର୍ଷ୍ଟ ଷ୍ଟେଜ ହେଲା ବ୍ରହ୍ମନ ଷ୍ଟେଜ। ଆପଣ କହିବେ ଏଇ ଲାଇଟ କୁ ଦେଖିକି ଆପଣ ମେଡିଟେସନ କରନ୍ତୁ। ମେଡିଟେସନ କଲା ପରେ ସେ ଯୋଉ ଲାଷ୍ଟ ଷ୍ଟେଜରେ ପହଞ୍ଚେ, ସେଟା ହେଲା ବ୍ରହ୍ମନ ରୂପ, ଯୋଉଟା କି ନାରାୟଣ ରୂପରେ ସେ ରଖିଛନ୍ତି। ତ ଯୋଉ ୟୋଗୀ ମାନେ ଯୋଉ କରନ୍ତି, ସେମାନେ ସେକେଣ୍ଡ ଷ୍ଟେଜ ପର୍ଯ୍ୟନ୍ତ ହିଁ ଯାଇପାରନ୍ତି, ବ୍ରହ୍ମନ ତାପରେ ପରମାତ୍ମା। ସେ ପରମାତ୍ମା ଷ୍ଟେଜ ହେଲା ତାଙ୍କର ଲାଷ୍ଟ ଷ୍ଟେଜ। କିନ୍ତୁ ଡିଭୋଟି ମାନଙ୍କ ପାଇଁ ଅଲଗା, କାହିଁକି ନା ସେମାନେ ଯୋଉ ଷ୍ଟାର୍ଟ କରନ୍ତି ତ ପ୍ରୋସେସ, ସେ ପ୍ରୋସେସଟା ଷ୍ଟାର୍ଟ ହୁଏ ଭକ୍ତି ପ୍ଲାଟଫର୍ମରୁ। ଯୋଉ ୟୋଗୀ ମାନେ, ଯୋଉ ମେଡିଟେଟର ମାନେ ଷ୍ଟାର୍ଟ କରନ୍ତି, ଯୋଉଟା ଅଛି ୟମ ନିୟମ, ଏଗୁଡା ସବୁ ହେଲା ମେଟେରିଆଲ ପ୍ଲାଟଫର୍ମ, ଭୌତିକ ଜଗତରେ। ୟମ ନିୟମ ଆସନ ପ୍ରାଣାୟାମ ସବୁ ଭୌତିକ ଜଗତରେ। କିନ୍ତୁ ଯେତେବେଳେ ଆପଣ ଯାଉଛନ୍ତି ଉପର ଲେଭେଲକୁ, ଧ୍ୟାନ ଧ୍ୟାନ ସମାଧି, ଏସବୁ ଜିନିଷ ଆସୁଛି ଟିକେ ସ୍ପିରିଚୁଆଲ ପ୍ଲାଟଫର୍ମ। ତାମାନେ ୟୋଗୀ ମାନେ ଲାଷ୍ଟ ଷ୍ଟେଜରେ ପହଞ୍ଚନ୍ତି ସ୍ପିରିଚୁଆଲ ପ୍ଲାଟଫର୍ମରେ। ଆଉ ଏଇଟା ଭୁଲ ନୁହଁ। ଆପଣ ଯଦି କହିବେ ଏଇଟା ଭୁଲ କି, ଏଇଟା ଭୁଲ ନୁହଁ, କାହିଁକିନା ଏଇଟା ବି ଗୋଟେ ସ୍ପିରିଚୁଆଲ ପ୍ରୋସେସ। କାହିଁକି ନା ଦୁନିଆରେ ବହୁତ ଲୋକ ଅଛନ୍ତି, ସମସ୍ତେ ଡାଇରେକ୍ଟ ଭକ୍ତି ଯୋଗାକୁ ନେଇପାରିବେ ନାହିଁ। ତ କିଛି ଲୋକ ଅଛନ୍ତି ତାଙ୍କର ମନରେ ଆବିଳତା ଅଛି, ସେମାନେ ଭଗବାନଙ୍କୁ ଆଜ ଇଟ୍ ଇଜ ଗ୍ରହଣ କରିପାରିବେ ନାହିଁ। ତ ସେଇମାନଙ୍କୁ ପ୍ରଥମେ ପ୍ୟୁରିଫାଏ ହବାକୁ ପଡିବ। କେମିତି ନା ପ୍ରଥମେ ୟମ ନିୟମ କରିବେ, ତାପରେ ଅନ୍ୟ ଜିନିଷ କରି ଧୀରେ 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 ପ୍ୟୁରିଫାଏ ହେବେ। ସେମାନେ ନିଜେ ରିଏଲାଇଜ କରିବେ ଯେ ଭଗବାନ ହେଲେ ଏମିତି, ଏଇ ସବୁ ଜିନିଷ ଛାଡିବାକୁ ପଡିବ। କାହିଁକିନା ଭଗବାନଙ୍କୁ ଜାଣିବାକୁ ହେଲେ ଆପଣଙ୍କ ମାଇଣ୍ଡ ବଡି ପୁରା ପ୍ୟୁରିଫାଏ କରିବାକୁ ପଡିବ। ତ ସେଇ ଜିନିଷ ସମସ୍ତଙ୍କର ନଥାଏ ନା। ତ ସେଇ ଦେଖନ୍ତୁ, ସେଇ ସବୁ ଜିନିଷ ଯୋଉମାନେ କରୁଛନ୍ତି ତାଙ୍କର ଫଲୋଅର କୋଟି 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 ଫଲୋଅର। କିନ୍ତୁ ଆପଣ ଯେତେବେଳେ କହୁଛନ୍ତି ଭଗବାନ ହେଲେ ଶ୍ୟାମ ସୁନ୍ଦର ଫର୍ମ, ଏଇଟା ଲେଖା ହେଇଛି ଭଗବତ ଗୀତାରେ, ଆପଣଙ୍କର ଫଲୋଅର ବହୁତ କମ। ତା ରିଜନ ହେଲା ବହୁତ କମ ଲୋକ ଅଛନ୍ତି ଯୋଉମାନେ ଏଇ ଜିନିଷଟା ଜାଣିପାରୁଛନ୍ତି। ଆଉ ସେଇଟା ହିଁ ନିୟମ, ସେଇଟା ରୁଲ, ସେଥିରେ ବ୍ୟସ୍ତ ହବାର କିଛି ନାହିଁ।
ଆଜ୍ଞା, ଧନ୍ୟବାଦ।
ହରେ କୃଷ୍ଣ, ହରେ କୃଷ୍ଣ।
ବାଣୀ ମାତାଜୀ ଅନମ୍ୟୁଟ କରିପାରିବେ ଆପଣ?